ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ଏହି କମ୍ପ୍ଲିଟ୍ ଭିଡ଼ିଓରେ ଆମେ ଗୋଟେ ଛୋଟ ପ୍ରୋଜେକ୍ଟରେ କାମ କରିବା। ଗୋଟେ କମ୍ପାନୀ କ୍ରିଏଟ୍ କରିବା ସମ୍ୟକ କିରାନା ଷ୍ଟୋର୍ ନାଁରେ। ଫାଇନାନ୍ସିଆଲ ଇୟର୍ ରହିବ 23-24। ଏବଂ ଏଇ ଯେଉଁ କମ୍ପ୍ଲିଟ୍ ପ୍ରୋଜେକ୍ଟଟା, ଏଇଟା କମ୍ପ୍ଲିଟ୍ ବିଗିନର୍ସ ପାଇଁ। ଏବଂ ଯାହା କିଛି ବିଜନେସ୍ର ଆମର ଆକ୍ଟିଭିଟି ହୁଏ, ଯେମିତିକି ଆମେ ଗୁଡ୍ସ ପରଚେଜ୍ କରୁ, ସେଲ୍ କରୁ, ତା ସାଙ୍ଗରେ purchase return, sales return, cash payment କରୁ, ଆମେ କ୍ୟାସ୍ ଡିପୋଜିଟ୍ କରୁ ବ୍ୟାଙ୍କରେ, ବ୍ୟାଙ୍କରୁ ୱିଡ୍ର କରିବା, ଟୋଟାଲ୍ ଯାହା କିଛି ବିଜନେସ୍ର ଆକ୍ଟିଭିଟି ସବୁ ଏଇ ଜାଗାରେ ଆମେ କଭର୍ କରିଛୁ। ଫର୍ଣ୍ଣିଚର ଯେମିତି ଫିକ୍ସଡ ଆସେଟ୍ ପରଚେଜ୍ କରିବା, ରେଣ୍ଟ ପେମେଣ୍ଟ କରିବା, ୱେଜେସ୍ ପେମେଣ୍ଟ କରିବା। ତ ଟୋଟାଲ୍ ଏଇ ଯେଉଁ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ବିଗିନର୍ସ ପାଇଁ। ଏଇ ଜାଗାରେ ଆମେ GST use କରିନୁ ଆଉ ଆକାଉଣ୍ଟିଂ ରୁଲ୍କୁ ବି ଏଇ ଜାଗାରେ ଆମେ ଫଲୋ କରିନୁ। ତ ଯେଉଁମାନଙ୍କୁ ଆକାଉଣ୍ଟିଂ ରୁଲ୍ ଆସେନି, ଡେବିଟ୍ କ୍ରେଡ଼ିଟ୍ କିଛି ଆସେନି, ସେମାନେ ବି ଏ କମ୍ପ୍ଲିଟ୍ ଭିଡ଼ିଓ ଦେଖିକି ଟେଲି ୟୁଜ୍ କରିବା ଶିଖିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଫାର୍ଷ୍ଟ ଆମେ ଗୋଟେ କମ୍ପାନୀ କ୍ରିଏଟ୍ କରିବା ସମ୍ୟକ କିରାନା ଷ୍ଟୋର୍ ନାଁରେ। କମ୍ପାନୀ କିଭଳି କ୍ରିଏଟ୍ କରାଯାଏ ଚ୍ୟାନେଲରେ ଅଲରେଡ଼ି ଅଛି। ଏଇ ଜାଗାରେ ଆପଣ ସିଲେକ୍ଟ କରିବେ କ୍ରିଏଟ୍ କମ୍ପାନୀ, ସମ୍ୟକ କିରାନା ଷ୍ଟୋର୍, ଆଡ୍ରେସ୍ ଦେଇକି ଷ୍ଟେଟ୍ ସବୁ ଦେଇକି ଆପଣ ଏ ଜାଗାରେ ସେଭ୍ କରିଦେବେ। ଏଣ୍ଟର ପ୍ରେସ୍ କରିବେ। ଲାଷ୍ଟରେ ଯେତେବେଳେ ଆକ୍ସେପ୍ଟ ଅପସନ୍ ଆସିବ, ଏଣ୍ଟର ପ୍ରେସ୍ କରିକି ସେଭ୍ କରିଦେବେ। ଏଇ ଜାଗାରେ ମୁଁ GSTକୁ ଅଫ୍ କରୁଛି, ଆକ୍ସେପ୍ଟ କରିଦେବା। ଆମର ସମ୍ୟକ କିରାନା ଷ୍ଟୋର୍ ଯେଉଁ କମ୍ପାନୀ ଆମର କ୍ରିଏଟ୍ ହେଇଗଲା। ତାପରେ ଆମେ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍କୁ ଆମେ ରେକର୍ଡ଼ କରିବା। ଫାର୍ଷ୍ଟ ଅଛି Samyak started business with cash. ତ ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି, ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିଥାଉ ଭାଉଚର୍ସରେ, ହେଲା। ତ ଭାଉଚର ଏଣ୍ଟ୍ରି କରିବା ଆଗରୁ ଆମକୁ ଲେଜର ବନେଇବାକୁ ପଡ଼ିଥାଏ। କମ୍ପାନୀ କ୍ରିଏଟ୍ ହେଇସାରିଲା ପରେ ଦୁଇଟା ଲେଜର ଅଲରେଡ଼ି କ୍ରିଏଟ୍ ହେଇକି ଥାଏ, ସେଟା ହେଉଛି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଏବଂ କ୍ୟାସ୍ ଆକାଉଣ୍ଟ। ଏଇ ଜାଗାରେ ଆମେ ଦେଖିପାରିବା, ଚାର୍ଟ ଅଫ୍ ଆକାଉଣ୍ଟରେ କ୍ଲିକ୍ କରିବା, ତାପରେ ଯିବା ଲେଜର୍ସ। ଏଇ ଯେଉଁ ଅଛି ଲେଜର ଭ୍ୟୁରେ ଆମେ କ୍ଲିକ୍ କରିବା। ଏଇ ଜାଗାରେ ଦେଖନ୍ତୁ ଦୁଇଟା ଲେଜର ଅଛି ଆମକୁ ଶୋ କରୁଛି ଏଇ ଜାଗାରେ, cash account and profit and loss account. Cash ledger ତ ଅଲରେଡ଼ି ଅଛି, ସେଥିପାଇଁ ନେକ୍ସଟ ଆମେ ଲେଜର କ୍ରିଏଟ୍ କରିବା କ୍ୟାପିଟାଲ ଆକାଉଣ୍ଟ। ସମ୍ୟକ ଜାଗାରେ ଆମେ ଲେଖିବା କ୍ୟାପିଟାଲ ଆକାଉଣ୍ଟ। ଏଇ ଜାଗାରେ ଗୋଟେ ମୁଁ ଲେଜର କ୍ରିଏଟ୍ କରିବି କ୍ୟାପିଟାଲ ଆକାଉଣ୍ଟ। ଯଦି ଅଲଗା କୌଣସି ଗ୍ରୁପ୍ ଏଇ ଜାଗାରେ ସିଲେକ୍ଟ ହେଇକି ଅଛି, ଆମେ ଏଇ ଜାଗାରେ ସିଲେକ୍ଟ କରିବା capital account. Enter press କରିକି ସେଭ୍ କରିଦେବା। ଆକ୍ସେପ୍ଟରେ ଏଣ୍ଟର। ଲେଜର ଆମର କ୍ରିଏଟ୍ ହୋଇଛି କି ନାହିଁ ଚେକ୍ କରିବା ପାଇଁ ଆମେ ଯିବା ଚାର୍ଟ ଅଫ୍ ଆକାଉଣ୍ଟସରେ ଆମେ କ୍ଲିକ୍ କରିବା, ତାପରେ ଯିବା ଲେଜର୍ସ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ଲେଜର ଭ୍ୟୁ। ସର୍ଟକଟ୍ କି ହେଉଛି F5, group view, ledger view. Group ଭ୍ୟୁରେ ଆପଣଙ୍କୁ ଗ୍ରୁପ୍ ବି ଶୋ କରିବ, ତା ସାଙ୍ଗରେ ଲେଜର ବି ଆପଣଙ୍କୁ ଶୋ କରିବ। ଏଇ ଦେଖନ୍ତୁ କ୍ୟାସ୍ ଲେଜର ଏରେ ଶୋ କରୁଛି, କ୍ୟାପିଟାଲ ଆକାଉଣ୍ଟ ବି ଶୋ କରୁଛି, ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବି ଜାଗାରେ ଶୋ କରୁଛି। ଏଇ ଜାଗାରେ ଆମେ ସିଲେକ୍ଟ କରିବା ଲେଜର ଭ୍ୟୁ। ଏ ଦେଖନ୍ତୁ କ୍ୟାପିଟାଲ ଆକାଉଣ୍ଟ ଏଇ ଜାଗାରେ ଶୋ କରୁଛି। ତ ଆମର ଟୋଟାଲ ତିନୋଟି ଲେଜର ଏଇ ଜାଗାରେ କ୍ରିଏଟ୍ ହେଇକି ଅଛି। ମୁଁ ବ୍ୟାକ୍ କରୁଛି। ଏବେ ଆମେ ଟ୍ରାଞ୍ଜାକ୍ସନକୁ ରେକର୍ଡ଼ କରିବା। ଡେଟ୍ ହେଉଛି 1 April 23। Samyak started business with cash. Samyak କ'ଣ କରିଛି? ବିଜନେସ୍ ଷ୍ଟାର୍ଟ କରିଛି, 5 ଲକ୍ଷ ଟଙ୍କା କ୍ୟାସ୍ ଇନଭେଷ୍ଟ କରିଛି। ତ ଏଇ ଜିନିଷକୁ ଆମେ ରେକର୍ଡ଼ କରିବା ପାଇଁ ଆମେ ଯିବା ଟେଲି ସ୍କ୍ରିନ୍କୁ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ଭାଉଚର୍ସ। ଟେଲିରେ ଡିଫରେଣ୍ଟ ଟାଇପ୍ ଅଫ୍ ଭାଉଚର ଏଇ ଜାଗାରେ ଆପଣଙ୍କୁ ଶୋ କରୁଥିବ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ରିସିପ୍ଟ ଭାଉଚର। ଯେତେବେଳେ ବି ଆପଣ ଭାଉଚରକୁ ରେକର୍ଡ଼ କରୁଛନ୍ତି, ତ ଆପଣ ଓନର ପଏଣ୍ଟ ଅଫ୍ ଭ୍ୟୁରେ ରେକର୍ଡ଼ ନ କରିକି ଆପଣ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଆପଣ ରେକର୍ଡ଼ କରିବେ। ଯଦି ଆପଣ ଏଇ ଜାଗାରେ ଓନର ପଏଣ୍ଟ ଅଫ୍ ଭ୍ୟୁରେ ରେକର୍ଡ଼ କରିବେ, ଯେମିତିକି ଆପଣ ହେଉଛି ସମ୍ୟକ, ହେଲା। ସମ୍ୟକ କ'ଣ କରିଛି ବୋଲେ ମୁଁ ସମ୍ୟକ ଧରିନିଅନ୍ତୁ, ମୁଁ କ'ଣ କରିଛି, ବିଜନେସ୍ ଷ୍ଟାର୍ଟ କରିଛି, 5 ଲକ୍ଷ ଟଙ୍କା ଇନଭେଷ୍ଟ କରିଛି। ତ ମୁଁ କ'ଣ କଲି, ବିଜନେସ୍କୁ ପଇସା ମୁଁ ଦେଇଛି। ଯଦି ଏଇ ଜାଗାରେ ମୁଁ ରେକର୍ଡ଼ କରିବି ପେମେଣ୍ଟ ଭାଉଚରରେ, ତ ଏଇଟା ଭୁଲ ହେଇଯିବ। ମୁଁ ହେଲି ବିଜନେସ୍, ସମ୍ୟକ କ'ଣ କରିଛି, ବିଜନେସ୍ ଦେଇଛି, ସେଥିପାଇଁ ଆମେ ଏଇ ଜାଗାରେ ରେକର୍ଡ଼ କରିବା ରିସିପ୍ଟ ଭାଉଚରରେ। ଆକାଉଣ୍ଟ ଆମେ ଏଇ ଜାଗାରେ ସିଲେକ୍ଟ କରିବା କ୍ୟାସ୍। ତାପରେ ପାର୍ଟିକୁଲାର୍ସରେ ଆମେ ଏଇ ଜାଗାରେ ସିଲେକ୍ଟ କରିବା ଆମେ କ୍ୟାପିଟାଲ। କେତେ ଟଙ୍କା? 5 ଲକ୍ଷ ଟଙ୍କା। ଏଇ ଜାଗାରେ ଆପଣ ଦେଖିପାରୁଥିବେ ନମ୍ବର 2 ଆସୁଛି, କାହିଁକିନା ଅଲରେଡ଼ି ଗୋଟେ ଏବେ ଆମେ ଟ୍ରାଞ୍ଜାକ୍ସନ୍ଟା ଆମେ ରେକର୍ଡ଼ କରିଛୁ, ସେଥିପାଇଁ ଏଇ ଜାଗାରେ ନମ୍ବର 2 ଆସିଗଲା। ଚେକ୍ କରିବା ପାଇଁ ଆମେ ଯିବା ଡେ ବୁକ୍, ଯାହାର ସର୍ଟକଟ୍ କି ହେଉଛି କେ। ଆପଣ କିବୋର୍ଡ଼ରେ କେ ପ୍ରେସ୍ କରିବେ, ଡେ ବୁକ୍ ଆପଣଙ୍କର ଓପନ୍ ହେଇଯିବ। ଏ ଜାଗାରେ ଏଣ୍ଟର ପ୍ରେସ୍ କରିକି ବି ଆପଣ ଓପନ୍ କରିପାରିବେ। ଆମେ ଏବେ ଯେଉଁ ରେକର୍ଡ଼ କରିଛୁ ଟ୍ରାଞ୍ଜାକ୍ସନ୍ଟା କି ସମ୍ୟକ ଯେଉଁ ବିଜନେସ୍ରେ ଇନଭେଷ୍ଟ କରିଛି 5 ଲକ୍ଷ ଟଙ୍କା, ସେଇଟା ଆମର ଏ ଜାଗାରେ ରେକର୍ଡ଼ ହୋଇଛି। ଏଣ୍ଟର କରିକି ଆପଣ ଚେକ୍ କରିପାରିବେ, ରିସିପ୍ଟ ଭାଉଚର ଆମେ ଏଣ୍ଟ୍ରି କରିଛୁ। ବ୍ୟାକ୍ କରିବା ପାଇଁ ଆପଣ କିବୋର୍ଡ଼ର ଏସି କି ଆପଣ ପ୍ରେସ୍ କରିବେ। ତ ଫାର୍ଷ୍ଟ ଟ୍ରାଞ୍ଜାକ୍ସନ୍ ଆମର ରେକର୍ଡ଼ ଆମେ କରିଦେଲା। ନେକ୍ସଟ ଟ୍ରାଞ୍ଜାକ୍ସନ୍ ହେଉଛି 2 ଅପ୍ରିଲରେ purchase goods from Aditya agency. ଯେତେବେଳେ ଆମେ କୌଣସି ପାର୍ଟିରୁ ଆମେ ପରଚେଜ୍ କରୁଛୁ, ସେ ଆମକୁ ଇନଭଏସ୍ ଆମକୁ ଦେଇଥାଏ। ଆଦିତ୍ୟ ଏଜେନ୍ସିରୁ ଆମେ ପରଚେଜ୍ କରିଛୁ। ଏଇଟା ହେଉଛି ଇନଭଏସ୍ ନମ୍ବର, ଡେଟ୍। ଏ ଜାଗାରେ ଡେଟ୍ ଭୁଲ ଅଛି, କାହିଁକିନା ଆପଣ ଏଇଟା ଗୋଟେ ଡେମୋ ଇନଭଏସ୍ଟା। ଡେଟ୍ ହେଉଛି 2 ଅପ୍ରିଲ 23। କ'ଣ କ'ଣ ପରଚେଜ୍ କରିଥିଲା? ଫ୍ରିଡ଼ମ୍ ଅଏଲ୍, ତା ସାଙ୍ଗରେ India gate rice, tiger biscuit, ଏସବୁ ଆମେ ପରଚେଜ୍ କରିଛୁ। ଚାଲନ୍ତୁ ରେକର୍ଡ଼ କରିବା ଶିଖିବା। ରେକର୍ଡ଼ କରିବା ପାଇଁ ଏଇ ଜାଗାରେ ଆମେ ଯିବା ଭାଉଚର୍ସରେ କ୍ଲିକ୍ କରିବା। ଆମେ କ'ଣ କରିଛୁ ଆକ୍ଟିଭିଟି ଦେଖନ୍ତୁ, ଆମେ ପରଚେଜ୍ କରିଛୁ। ଯେହେତୁ ଆମେ ପରଚେଜ୍ କରିଛୁ, ସେଥିପାଇଁ ଏଇ ଜାଗାରେ ଆମେ ସିଲେକ୍ଟ କରିବା ଆମେ ପରଚେଜ୍ ଭାଉଚର। ଇନଭଏସ୍ ନମ୍ବର କ'ଣ ଥିଲା? ଇନଭଏସ୍ ନମ୍ବର ଥିଲା 1। ଏଇ ଜାଗାରେ ଆମେ ନେବା ଇନଭଏସ୍ ନମ୍ବର 1। କେତେ ତାରିଖ? 2 ତାରିଖ ଦିନ। ଏଇ ଜାଗାରେ ଆପଣ ଡେଟ୍ ସିଲେକ୍ଟ କରିବେ 2, ଆଉ ଏଇ ଜାଗାରେ ଇନଭଏସ୍ ଡେଟ୍ ଦେବେ 2। ପାର୍ଟି ଆକାଉଣ୍ଟ ନେମ୍ ଏଇ ଜାଗାରେ ଦେଖନ୍ତୁ, ଖାଲି ଆମକୁ ଖାଲି କ୍ୟାସ୍ ଶୋ କରୁଛି। ଏଇ ଜାଗାରେ ହିଁ ଆମେ ଲେଜର ଆମେ କ୍ରିଏଟ୍ କରିପାରିବା। ଏଇ ସେମ୍ ଜାଗାରେ ଆମେ ଲେଜର କ୍ରିଏଟ୍ କରିବା ପାଇଁ ଏଇ ଯେଉଁ ଆମର ଅଛି ନେଭିଗେସନ୍ କି, ଅପ୍ କି ଆମେ ପ୍ରେସ୍ କରିକି କ୍ରିଏଟ୍ରେ କ୍ଲିକ୍ କରିବା। ଲେଜର ଆମର ଯେଉଁ ନାଁ ରହିବ ସେଟା ହେଉଛି ଆଦିତ୍ୟ ଏଜେନ୍ସି। ଆମେ ଲେଖିବା ଆଦିତ୍ୟ ଏଜେନ୍ସି। ଯାହାଠୁ ଆମେ ପରଚେଜ୍ କରୁଛୁ, ଉଧାରୀ ପରଚେଜ୍ କରୁଛୁ, ହେଲା, ଯାହାଠୁ ଆମେ ଉଧାରୀ ପରଚେଜ୍ କରୁଛୁ, ଏଇ ଜାଗାରେ ଗ୍ରୁପ୍ ରଖିବା ଆମେ ସଣ୍ଡ୍ରି କ୍ରେଡିଟର୍ସ। ଯାହାଠୁ ଆମେ ଉଧାରୀ ପରଚେଜ୍ କରୁଛୁ ତାହାକୁ ଆମେ ରଖିଥାଉ ସଣ୍ଡ୍ରି କ୍ରେଡିଟର ଗ୍ରୁପ୍ରେ। ଏଇ ଜାଗାରେ ଏଣ୍ଟର କରି ତାକୁ ଆମେ ସେଭ୍ କରିଦେବା। ଆଡ୍ରେସ୍ ଥିଲା ଲେଖିଥାଉ ସମ୍ବଲପୁର, ତାକୁ ଆମେ ସେଭ୍ କରିଦେବା। ତାପରେ ପରଚେଜ୍ ଲେଜର ଦେଖନ୍ତୁ ଏଇ ଜାଗାରେ ଶୋ କରୁନି। ପରଚେଜ୍ ଲେଜରରେ ଆମେ ସିଲେକ୍ଟ କରିବା ପରଚେଜ୍ ଲେଜର। ତ ଏଇ ଜାଗାରେ ଲେଜର ଆମକୁ ଶୋ କରୁନି, କାରଣ ହେଲା କି ଆମେ ପରଚେଜ୍ ଲେଜର ଏଇ ଜାଗାରେ ଆମେ କ୍ରିଏଟ୍ କରିନୁ। ସେଥିପାଇଁ ଏଇ ଜାଗାରେ ଆମେ କ୍ରିଏଟ୍ କରିବା ପରଚେଜ୍ ଲେଜର। ପରଚେଜ୍ ଆକାଉଣ୍ଟ ଅଣ୍ଡରରେ ପରଚେଜ୍ ଆକାଉଣ୍ଟ। ଆଇଟମ୍ କ'ଣ ଥିଲା? ଫ୍ରିଡ଼ମ୍ ଅଏଲ୍ 1 ଲିଟର ଯେଉଁ ପ୍ୟାକେଟ୍ ଆସେ, 110 ପ୍ୟାକେଟ୍ ଆମେ ପରଚେଜ୍ କରିଛୁ, 150 ଟଙ୍କା ପର ପ୍ୟାକେଟ୍ ହିସାବରେ 16,500 ଟଙ୍କା। ନେମ୍ ଅଫ୍ ଆଇଟମ୍ରେ ଏଇ ଜାଗାରେ ଫ୍ରିଡ଼ମ୍ ଅଏଲ୍ ଆମକୁ ଶୋ କରୁନି। ଏଇ ଜାଗାରେ ବି ଆମେ କ୍ରିଏଟ୍ କରିବା, କ୍ରିଏଟ୍ରେ କ୍ଲିକ୍ କରିବା, ଫ୍ରିଡ଼ମ୍ ଅଏଲ୍ 1 ଲିଟର। ଏଇ ଜାଗାରେ ଆମେ କିଛି ଗ୍ରୁପ୍ ଆମେ କ୍ରିଏଟ୍ କରିନୁ, ଆପଣ ଏଇ ଜାଗାରେ ଗ୍ରୁପ୍ ଆପଣ କ୍ରିଏଟ୍ କରିପାରିବେ। ମୁଁ ଏଇ ଜାଗାରେ ପ୍ରାଇମେରୀ ରଖୁଛି। ୟୁନିଟ୍ ଏଇ ଜାଗାରେ ଦେବା ଆମେ ପ୍ୟାକେଟ୍, କାରଣ ହେଲା ଆମେ ଯେଉଁ ପରଚେଜ୍ କରିଛୁ ତାର ୟୁନିଟ୍ ହେଉଛି ପ୍ୟାକେଟ୍, ତ ୟାକୁ ଆମେ ସେଲ୍ କରିଥାଉ ପ୍ୟାକେଟ୍ ହିସାବରେ। ସେଥିପାଇଁ ଆମେ ଏଇ ଜାଗାରେ ୟୁନିଟ୍ ନେବା ଆମେ ପ୍ୟାକେଟ୍। PKT ଲେଖିକି ଫର୍ମାଲ୍ ନେମ୍ ଆପଣ ଲେଖିପାରିବେ ପ୍ୟାକେଟ୍। କେତେ ପ୍ୟାକେଟ୍? 110 ପ୍ୟାକେଟ୍। କେତେ ଟଙ୍କା? 150 ଟଙ୍କା। କ୍ୱାଣ୍ଟିଟି ଆପଣ ନେବେ 110, ରେଟ୍ 150 ଟଙ୍କା।
ନେକ୍ସଟ ଆଇଟମ୍ ହେଉଛି ଇଣ୍ଡିଆ ଗେଟ୍ ରାଇସ୍, 90 ପ୍ୟାକେଟ୍ ଆମେ ପରଚେଜ୍ କରିଛୁ 105 ଟଙ୍କାରେ। ଏଇ ଜାଗାରେ ବି ଆମେ ସର୍ଟକଟ୍ କି ଯଦି ଆମେ ୟୁଜ୍ କରିବା, ଅଲ୍ଟ ସି ଆପଣ ପ୍ରେସ୍ କରିବେ। ଅଲ୍ଟ ସି ପ୍ରେସ୍ କଲା ପରେ ଆମର ଷ୍ଟକ୍ ଆଇଟମ୍ କ୍ରିଏସନ୍ ଆମର ୱିଣ୍ଡୋ ଏଇ ଜାଗାରେ ଓପନ୍ ହେଇଯିବ। India Gate rice under primary ରଖୁଛି ମୁଁ, ୟୁନିଟ୍ ଏଇ ଜାଗାରେ ପ୍ୟାକେଟ୍, ଆମେ ଅଲରେଡ଼ି ବନେଇଛୁ ପ୍ୟାକେଟ୍, ସେଥିପାଇଁ ଏ ଜାଗାରେ ଆସିଗଲା। କେତେ ପ୍ୟାକେଟ୍ ଥିଲା? 90 ପ୍ୟାକେଟ୍, 105 ଟଙ୍କାରେ ପରଚେଜ୍ କରିଥିଲା। ଏ ଦେଖନ୍ତୁ, 90 ପ୍ୟାକେଟ୍ 105 ଟଙ୍କାରେ ପରଚେଜ୍ କରିଛୁ, 9450 ଟଙ୍କା ଟୋଟାଲ୍, 9450 ଟଙ୍କା ଟୋଟାଲ୍। ନେକ୍ସଟ ଆଇଟମ୍ ହେଲା ଟାଇଗର ବିସ୍କିଟ୍, 200 ପିସେସ୍, 10 ଟଙ୍କା। ଏଇ ଜାଗାରେ ଇନଭଏସ୍, ଏଇ ଜାଗାରେ ଦେଖନ୍ତୁ, ମୁଁ ପିସେସ୍ ଲେଖି ନେଇଛି ଭୁଲରେ। ଏଇ ଜାଗାରେ ପ୍ୟାକେଟ୍ ରହିବା କଥା, କାହିଁକିନା ବିସ୍କିଟ୍ ପିସ୍ରେ ଆସେନି, ପ୍ୟାକେଟ୍ରେ ଆସେ। ତ ଏଇଟା ଗୋଟେ ଡେମୋ ଇନଭଏସ୍ଟା, ଏଠାରେ ଭୁଲ ବି ଅଛି କିଛି। ଦେଖନ୍ତୁ, ଏଇ ଜାଗାରେ ମୁଁ ଇନଭଏସ୍ ଡେଟ୍ ବି ଏଇ ଜାଗାରେ ମୁଁ ଭୁଲ ଲେଖିଛି। ଆମେ ଖାଲି ଏଇ ଜାଗାରେ ଶିଖୁଛୁ କି ଭାଉଚର ଏଣ୍ଟ୍ରି କିଭଳି କରାଯାଏ। ତ ଆମେ ରେକର୍ଡ଼ କରିବା ଫାର୍ଷ୍ଟ। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଅଲରେଡ଼ି ଦୁଇଟା ଆମର କମ୍ପ୍ଲିଟ୍ ହେଇଛି, Freedom Oil, India Gate rice. Next ଆମେ କ୍ରିଏଟ୍ କରିବା tiger biscuit. Alt C press କରିକି ମୁଁ କ୍ରିଏଟ୍ କରୁଛି ଟାଇଗର ବିସ୍କିଟ୍। ଏଇ ଜାଗାରେ ନେବା ଆମେ ସେ ଜାଗାରେ ଇନଭଏସ୍ରେ ପିସେସ୍ ଥିଲା, ସେଥିପାଇଁ ଏଇ ଜାଗାରେ ମୁଁ କ୍ରିଏଟ୍ରେ କ୍ଲିକ୍ କରିକି ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି ପିସେସ୍, 200 ପିସେସ୍ 10 ଟଙ୍କା ହିସାବରେ। ତ ଟୋଟାଲ୍ ଆମର ଯେଉଁ ଇନଭଏସ୍ ଆମାଉଣ୍ଟ ହେଉଛି 27,950 ଟଙ୍କା। ଏଇ ଜାଗାରେ ଦେଖନ୍ତୁ, ଟୋଟାଲ୍ 27,950 ଟଙ୍କା। ସେଭ୍ କରିବା ପାଇଁ ଏଣ୍ଟର ଏଇ ଜାଗାରେ ମୁଁ କ୍ଲିକ୍ କରିକି ତାକୁ ମୁଁ ସେଭ୍ କରିନେଉଛି। ଏଇ ଜାଗାରେ ମେଥଡ଼ ଅଫ୍ ଆଡ଼ଜଷ୍ଟମେଣ୍ଟରେ ଆମେ ବର୍ତ୍ତମାନ ପାଇଁ ଆମେ ଯଦି ସିଲେକ୍ଟ କରିବା ଅନ୍ ଆକାଉଣ୍ଟ, ତାକୁ ମୁଁ ସେଭ୍ କରିଦେଲି। ଏଇ ଜାଗାରେ ଆମର ତିନିଟା ଆଇଟମ୍ ଆମେ କ୍ରିଏଟ୍ କରିଛୁ। ଚେକ୍ କରିବା ପାଇଁ ଆମେ ଯିବା chart of accounts. Item check କରିବା ପାଇଁ ଏ ଜାଗାରେ ଯିବା ଆମେ ଷ୍ଟକ୍ ଆଇଟମ୍। ଏ ଦେଖନ୍ତୁ, ଫ୍ରିଡମ୍ ଅଏଲ୍ ଆମେ କ୍ରିଏଟ୍ କରିଛୁ, ଇଣ୍ଡିଆ ଗେଟ୍ ରାଇସ୍ ଆମେ କ୍ରିଏଟ୍ କରିଛୁ, ଟାଇଗର ବିସ୍କିଟ୍ ଆମେ କ୍ରିଏଟ୍ କରିଛୁ। ସେମିତି ଲେଜର ଆମେ ଚେକ୍ କରିବା ପାଇଁ ଆମେ ଯିବା ଲେଜର୍ସରେ କ୍ଲିକ୍ କରିବା, ତାପରେ ଯିବା ଆମେ ଏ ଜାଗାରେ ଲେଜର ଭ୍ୟୁ। ଏ ଦେଖନ୍ତୁ, Aditya agency, capital account, cash account, profit and loss account already ତ ଥିଲା, ପରଚେଜ୍ ଆକାଉଣ୍ଟ ଅଣ୍ଡର କେଉଁ ଗ୍ରୁପରେ ରହିବା କଥା ସେଟା ଅଲରେଡ଼ି ଅଛି। ଅଣ୍ଡର ଦେଖନ୍ତୁ, ସଣ୍ଡ୍ରି କ୍ରେଡ଼ିଟର, କ୍ୟାପିଟାଲ ଆକାଉଣ୍ଟ ଅଣ୍ଡରରେ capital account, profit and loss account ଏଟା ପ୍ରାଇମେରୀ ଗ୍ରୁପରେ ଆସୁଛି। ତାପରେ purchase account under purchase account. ଯାହାଠୁ ଆମେ ଉଧାରି ଆମେ ପରଚେଜ୍ କରିଥାଉ ତାହାକୁ ଆମେ ରଖିଥାଉ ସଣ୍ଡ୍ରି କ୍ରେଡ଼ିଟର ଗ୍ରୁପରେ। ଯେହେତୁ ଆମେ ବିଜନେସ୍ କରୁଛୁ, ଆମକୁ ଯିଏ ବିକେ ସେ ହିଁ ଆମକୁ ଉଧାରି ଦିଏ, ତ ତାକୁ ଆମେ ରଖିବା ଆମେ ସଣ୍ଡ୍ରି କ୍ରେଡ଼ିଟର ଗ୍ରୁପରେ। ତ ଆପଣ ଭାବି ଦିଅନ୍ତୁ, ଯାହାଠୁ ବି ଆମେ ମାଲ ଆମେ ପରଚେଜ୍ କରୁଛୁ, ଯାହାଠୁ ବି ଆମେ ଗୁଡ୍ସ ଆମେ ପରଚେଜ୍ କରୁଛୁ, ସେ ସବୁ ପାର୍ଟିକୁ ଆମେ ରଖିବା ସଣ୍ଡ୍ରି କ୍ରେଡ଼ିଟର ଗ୍ରୁପରେ। ମୁଁ ଏ ଜାଗାରେ ବ୍ୟାକ୍ କରୁଛି। ସେକେଣ୍ଡ ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିବା ଆମେ ଶିଖିଗଲା। ତ ଏଇ ଭିଡ଼ିଓ ଦେଖିକି ଆପଣ ବି ସେକେଣ୍ଡ ଟ୍ରାଞ୍ଜାକ୍ସନ୍କୁ ଆପଣ ରେକର୍ଡ଼ କରିବେ। Goods sold to Rohit Kirana store. ଏଇ ଜାଗାରେ ଅଛି ରୋହିତ କିରାନା ଷ୍ଟୋର, ନଗଦ କି ଉଧାରି ଲେଖିନି। ଆପଣ ଗୋଟେ ଜିନିଷ ସବୁବେଳେ ଧ୍ୟାନ ଦେବେ। ଗୋଟେ ନର୍ମାଲି ଆପଣ ଦେଖନ୍ତୁ, ଯଦି ଆପଣ ଦୋକାନ ଦେଇଛନ୍ତି ତ ଆପଣ ନାଁକୁ କେତେବେଳେ ମେନସନ୍ କରନ୍ତି? ଯେତେବେଳେ ଜଣେ ପରଚେଜ୍ କରେ ଉଧାରିରେ, ସେତେବେଳେ ଆମେ ତା ନାଁକୁ ଆମେ ମେନସନ୍ କରୁ। ମାନି ନିଅନ୍ତୁ ଆପଣ ଗୋଟେ ଦୋକାନ ଦେଇଛନ୍ତି, ମୁଁ ଆପଣଙ୍କଠୁ 10 ଟଙ୍କା ଦେଇ ମୁଁ କିଛି ସାମାନ କିଣିଲି, ତ ଆପଣ କ'ଣ ମୋ ନାଁକୁ ମେନସନ୍ କରିବେ? ନାହିଁ। କାରଣ ହେଲା ମୁଁ ନଗଦ ଦେଇକି ଆପଣଙ୍କଠୁ କିଣିଛି। ମୁଁ ଯଦି ଆପଣଙ୍କଠୁ ଉଧାରି ଆପଣଙ୍କଠୁ ପରଚେଜ୍ କରିଥାନ୍ତି ତ ଆପଣ ମୋ ନାଁକୁ ଆପଣ ମେନସନ୍ କରିଥାନ୍ତେ। ଠିକ୍ ସେଭଳି ଏଇଠାରେ ବି ଏଠାରେ ଲେଖା ହେଇଛି goods sold to Rohit Kirana store, ତା ନାଁଟା ମେନସନ୍ କରାହେଇଛି। ଏଇ ଜାଗାରେ କ୍ୟାସ୍ ଲେଖା ହେଇନି, ତ ଏହାର ମାନେ ହେଉଛି ରୋହିତ କିରାନା ଷ୍ଟୋର ଆମଠୁ ଉଧାରି ପରଚେଜ୍ କରିଛି। କେତେ ଟଙ୍କାର? 10,000 ଟଙ୍କାର। ତ ଆମେ ଏଇ ଟ୍ରାଞ୍ଜାକ୍ସନ୍କୁ ଆମେ ରେକର୍ଡ଼ କରିବା। ଏଇଟା ହେଉଛି ଆମର ଗେଟୱେ ଅଫ୍ ଟେଲିସ୍କ୍ରିନ୍। ଏଇ ଜାଗାରେ ମୁଁ ଆପଣଙ୍କୁ ବାଲାନ୍ସ ସିଟ୍ ବି ଦେଖାଇ ନେଉଛି, ତା ସାଙ୍ଗରେ ଷ୍ଟକ୍ ସମରି ବି ଆପଣଙ୍କୁ ଦେଖାଇ ନେଉଛି। ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିଥିଲା, purchase goods from Aditya Agencies, 27,950 ଟଙ୍କାର ଆମେ ସାମାନ ପରଚେଜ୍ କରିଥିଲା। ତାର ବିଲ୍ ହେଉଛି ଏଇଟା। ଆମେ କିଣିଥିଲା ଫ୍ରିଡ଼ମ୍ ଅଏଲ୍ 1 ଲିଟର ଯେଉଁ ପ୍ୟାକେଟ୍, 110 ପ୍ୟାକେଟ୍ କିଣିଥିଲା 16,500 ଟଙ୍କାର। ଟୋଟାଲ୍ ଆମର ଭ୍ୟାଲୁ ହେଇଥିଲା 27,950 ଟଙ୍କା। ମୁଁ ଆପଣଙ୍କୁ ଡେ ବୁକ୍ ଦେଖାଇ ନେଉଛି। 2 ତାରିଖ ଦିନ ଆମେ ଆଦିତ୍ୟ ଏଜେନ୍ସିରୁ ଆମେ ପରଚେଜ୍ କରିଥିଲା 27,950 ଟଙ୍କା। ତା ନାଁଟା ଏଇ ଜାଗାରେ ମେନସନ୍ ହେଇକି ଅଛି। ୟାର ମାନେ ହେଲା କି ଆମେ ଆଦିତ୍ୟ ଏଜେନ୍ସିରୁ ଆମେ ଉଧାରୀ ପରଚେଜ୍ କରିଥିଲା। କେତେ ଟଙ୍କାର ସାମାନ? 27,950 ଟଙ୍କାର ସାମାନ। ଏ ଦେଖନ୍ତୁ, ଏଇ ଯେଉଁ ଆମେ ଯେଉଁ ପରଚେଜ୍ କରିଥିଲା, ଏସବୁକୁ ଆମେ ଦେଖିପାରିବା ଆମର ଷ୍ଟକ୍ ସମରିରେ। ଇଏ ଦେଖନ୍ତୁ, ଫ୍ରିଡ଼ମ୍ ଅଏଲ୍ 1 ଲିଟରର ଯେଉଁ ଆମର ପ୍ୟାକେଟ୍ ଥିଲା 110 packet, India Gate rice 90 packet, Tiger biscuit 200 pieces ଆମେ ପରଚେଜ୍ କରିଥିଲା। ଟୋଟାଲ୍ ତାର ଭ୍ୟାଲୁ ହେଉଛି 27,950 ଟଙ୍କା। ଠିକ୍ ଅଛି, ଏଇଟା ହେଉଛି ଆମର ଷ୍ଟକ୍ ସମରି। ଏଇ ଜାଗାରେ ଆମର କେତେ କ୍ଲୋଜିଂ ଷ୍ଟକ୍ ଅଛି ତାହା ଆମକୁ ଶୋ କରିଥାଏ। ଏବେ ପର୍ଯ୍ୟନ୍ତ ଆମେ କିଛି ସେଲ୍ କରିନୁ। ଆମେ ସେଲ୍ କରିବା, ରୋହିତ କିରାନା ଷ୍ଟୋରକୁ ଆମେ ସେଲ୍ କରିବା। ତା ସାଙ୍ଗରେ ଆପଣଙ୍କୁ ବାଲାନ୍ସ ସିଟ୍ ବି ଦେଖାଇ ନେଉଛି। ଏ ଦେଖନ୍ତୁ, କ୍ୟାପିଟାଲ ଆକାଉଣ୍ଟରେ ଯେଉଁମାନଙ୍କୁ ଆକାଉଣ୍ଟିଂ ଆସେ ସେମାନେ ଜାଣିଥିବେ କି ବାଲାନ୍ସ ସିଟ୍ରେ କ'ଣ ହୁଏ, ଲାଇବିଲିଟି ଆଉ ଆସେଟ୍ ଦୁଇଟା ଇକ୍ୱାଲ୍ ହୁଏ। ଠିକ୍ ଅଛି, ଆମର ଲାଇବିଲିଟି ସାଇଡ଼୍ରେ କ'ଣ ଅଛି? କ୍ୟାପିଟାଲ ଆକାଉଣ୍ଟ, ଯେଉଁଟାକି ଆମର ଲାଇବିଲିଟି, ତା ସାଙ୍ଗରେ କରେଣ୍ଟ ଲାଇବିଲିଟି ଯେଉଁଟା ଆମର ଶୋ କରୁଛି, ଯେଉଁଟାକି ଆମେ ଉଧାରୀ ପରଚେଜ୍ କରିଥିଲା। ଏ ଦେଖନ୍ତୁ, ସଣ୍ଡ୍ରି କ୍ରେଡ଼ିଟର, ଆଦିତ୍ୟ ଏଜେନ୍ସିରୁ ଆମେ ଉଧାରୀ ପରଚେଜ୍ କରିଥିଲା, ତ ତାକୁ ବି ଆମକୁ ପେ କରିବାକୁ ହେବ। ସେଥିପାଇଁ ଏଇଟା ହେଉଛି ଆମର ଲାଇବିଲିଟି। ସାଇଡ଼୍ରେ ଆମକୁ ଶୋ କରୁଛି ଆସେଟ୍ସ। ଆମେ କ୍ୟାପିଟାଲ ଆକାଉଣ୍ଟ 5 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ଦେଇଥିଲା, ତ ଏଇ ଦେଖନ୍ତୁ, କ୍ୟାସ୍ ଇନ୍ ହ୍ୟାଣ୍ଡ ଆମକୁ ଶୋ କରୁଛି 5 ଲକ୍ଷ ଟଙ୍କା। କ୍ଲୋଜିଂ ଷ୍ଟକ୍, ଯେଉଁଟାକି ଆମର ଷ୍ଟକ୍, ଆମ ପାଖେ ଯେଉଁ ଗୁଡ୍ସ ଆମେ ପରଚେଜ୍ କରିଛୁ, ସେଇଟା ହେଉଛି ଆମର ଷ୍ଟକ୍। 27,950 ଟଙ୍କାର ଆମ ପାଖରେ ଷ୍ଟକ୍ ଅଛି। ତ ଟୋଟାଲ୍ ଆମ ପାଖରେ ଆସେଟ୍ ଅଛି ଏବେ 5,27,950 ଟଙ୍କା। ଆମର ଲାଇବିଲିଟି ଶୋ କରୁଛି 5,27,950 ଟଙ୍କା। 5 ଲକ୍ଷ ଟଙ୍କା ଯେଉଁଟା ଆମର ଲାଇବିଲିଟି, ସେଇଟା ହେଉଛି ବିଜନେସ୍ର ଲାଇବିଲିଟି 5 ଲକ୍ଷ ଟଙ୍କା, ଏବଂ ଯେଉଁ ଆମେ କରେଣ୍ଟ ଲାଇବିଲିଟି ଯେଉଁଟା ଆମେ ପରଚେଜ୍ କରିଥିଲା ଉଧାରୀରେ 27,950 ଟଙ୍କା। ଆଉ 27,950 ଟଙ୍କାର ଆମ ପାଖରେ ସମ୍ପତ୍ତି ବି ଅଛି, ଯେଉଁଟାକି କହୁଛୁ ଆମେ ଗୁଡ୍ସ। ନେକ୍ସଟ ଟ୍ରାଞ୍ଜାକ୍ସନ୍ ଆମେ ରେକର୍ଡ଼ କରିବା। ଆମେ ଭାଉଚର୍ସରେ କ୍ଲିକ୍ କରିବା। ଆମକୁ କ'ଣ କରିବାର ଅଛି? ଆମକୁ ସେଲ୍ କରିବାର ଅଛି। କାହାକୁ ସେଲ୍ କରିବାର ଅଛି? ରୋହିତ କିରାନା ଷ୍ଟୋର। ଏଇ ଜାଗାରେ ଆମେ ରୋହିତ କିରାନା ଷ୍ଟୋର, ଏଇ ଜାଗାରେ ଲେଜର ଶୋ କରୁନି, ଏଇ ଜାଗାରେ ହିଁ ଆମେ କ୍ରିଏଟ୍ରେ କ୍ଲିକ୍ କରିକି ଆମେ କ୍ରିଏଟ୍ କରିପାରିବା। ତା ସାଙ୍ଗରେ ଯଦି ଆପଣ ଗେଟୱେ ଅଫ୍ ଟେଲିସ୍କ୍ରିନ୍ରୁ ଆପଣ ଯଦି କ୍ରିଏଟ୍ କରିବେ, ତ ଆପଣ ଯିବେ କ୍ରିଏଟ୍ ଉପରେ କ୍ଲିକ୍ କରିବେ, ତାପରେ ଲେଜର, ତାପରେ ଏଇ ଜାଗାରେ ଲେଜରର ନାଁ ରୋହିତ କିରାନା ଷ୍ଟୋର। ଅଣ୍ଡରରେ ଆସିବ ସଣ୍ଡ୍ରି ଡେଟର୍ସ, ଡେପ୍ଟର କହିବେନି ଏଇ ଜାଗାରୁ, ଡେଟର୍ସ, ବି ଏଇ ଜାଗାରେ ସାଇଲେଣ୍ଟ ହୁଏ। ଆଡ୍ରେସ୍ ଆପଣ ଲେଖିପାରିବେ ଏଇ ଜାଗାରେ। ଲେଜର ଆମର କ୍ରିଏଟ୍ ହେଇଗଲା। ଚେକ୍ କରିବା ପାଇଁ ପୁଣି ଥରେ ଆପଣଙ୍କୁ ବତେଇ ନେଉଛି। ଚେକ୍ କରିବା ପାଇଁ ଆପଣ ଯିବେ ଚାର୍ଟ ଅଫ୍ ଆକାଉଣ୍ଟସରେ ଆପଣ କ୍ଲିକ୍ କରିବେ, ତାପରେ ଯିବେ ଲେଜର୍ସରେ କ୍ଲିକ୍ କରିବେ, ଏଇ ଜାଗାରେ ଆପଣ କ୍ଲିକ୍ କରିବେ ଲେଜର ଭ୍ୟୁରେ। ଏଇ ଦେଖନ୍ତୁ, ରୋହିତ କିରାନା ଷ୍ଟୋର ଲେଜର ଆମ ଏଇ ଜାଗାରେ କ୍ରିଏଟ୍ ହେଇକି ଅଛି। ଯେହେତୁ ଅଲରେଡ଼ି କ୍ରିଏଟ୍ ହେଇକି ଅଛି, ଏବେ ତା ନାଁଟା ଏଇ ଜାଗାରେ ଆପଣଙ୍କୁ ଶୋ କରିବ ରୋହିତ କିରାନା ଷ୍ଟୋର। ଆମର ଯେଉଁ ନେଭିଗେସନ୍ କି ଅଛି ତାକୁ ଡାଉନ୍ କି କରିକି ଆପଣ ତାକୁ ସିଲେକ୍ଟ କରିବେ। ତାପରେ ସେଲ୍ସ ଲେଜର, ଏଇ ଜାଗାରେ ଦେଖନ୍ତୁ, ସେଲ୍ସ ଲେଜର ବି ଏଇ ଜାଗାରେ କ୍ରିଏଟ୍ ହେଇନି। ମୁଁ ଏଇ ଜାଗାରେ ହିଁ କ୍ରିଏଟ୍ କରୁଛି। ଆପଣ ସର୍ଟକଟ୍ କି ଥ୍ରୁରୁ ଆପଣ କ୍ରିଏଟ୍ କରିପାରିବେ। ସର୍ଟକଟ୍ କି ଥ୍ରୁରୁ ଯଦି ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଏଇ ଜାଗାରେ ପ୍ରେସ୍ କରିବେ Alt C, sales account, under ଦେବା ଆମେ sales account, type of ledger ଏଇ ଜାଗାରେ not applicable କରିବେ, ଆକ୍ସେପ୍ଟ। ଏଇ ଜାଗାରେ ସେଲ୍ସ ଲେଜର ଆସିଗଲା। ନେମ୍ ଅଫ୍ ଆଇଟମ୍, ଆମେ କ'ଣ କ'ଣ ତାକୁ ସେଲ୍ କରିବା। ଏଇ ଜାଗାରେ ମୁଁ ସେଲ୍ କରିବି ଫ୍ରିଡ଼ମ୍ ଅଏଲ୍ ଯେଉଁ ଆମର 1 ଲିଟର ପ୍ୟାକେଟ୍ ଅଛି, କେତେ ଟଙ୍କାର ସାମାନ? 10,000 ଟଙ୍କାର ସାମାନ। ଏଇ ଜାଗାରେ ମୁଁ ସେଲ୍ କରୁଛି 100 ଲିଟର 200 ଟଙ୍କା। ଠିକ୍ ଅଛି, 50 ଲିଟର, ହଁ, 50 ପ୍ୟାକେଟ୍ ମୁଁ ସେଲ୍ କରୁଛି 200 ଟଙ୍କା ହିସାବରେ। ତ ଟୋଟାଲ୍ 10,000 ଟଙ୍କା। ଏଣ୍ଟର ଏଣ୍ଟର କରିକି ଆପଣ ତାକୁ ସେଭ୍ କରିଦେବେ। ଲାଷ୍ଟ ଆକ୍ସେପ୍ଟ କରିବେ। ଏଇ ଜାଗାରେ ଆପଣ ବର୍ତ୍ତମାନ ପାଇଁ ଆପଣ ସିଲେକ୍ଟ କରନ୍ତୁ ଅନ୍ ଆକାଉଣ୍ଟ। ବାକି ଯେଉଁ ଅଛି ଆଡ଼ଭାନ୍ସ, ଏଗେନଷ୍ଟ ରେଫରେନ୍ସ ଏବଂ ନ୍ୟୁ ରେଫରେନ୍ସ ସବୁ ଆମେ ପରେ ତାକୁ କଭର୍ କରିବା। ମୁଁ ଏ ଜାଗାରେ ଏଣ୍ଟର ଏଣ୍ଟର ପ୍ରେସ୍ କରିକି ଆକ୍ସେପ୍ଟ କରୁଛି। ଆମେ ଡେ ବୁକ୍ ଚେକ୍ କରିବା। ଏ ଜାଗାରେ ଆମେ 2 ତାରିଖ ଦିନ ଯେଉଁ ଆମର ଟ୍ରାଞ୍ଜାକ୍ସନ୍ ଆମେ କରିଥିଲା କି ରୋହିତ କିରାନା ଷ୍ଟୋରରୁ ଆମେ ପରଚେଜ୍ କରିଥିଲା ଆଦିତ୍ୟ ଏଜେନ୍ସିରୁ। ତାପରେ ଆମେ 2 ତାରିଖ ଦିନ ଆମେ ସେଲ୍ ବି କରିଥିଲା ରୋହିତ କିରାନା ଷ୍ଟୋରକୁ। ଠିକ୍ ଅଛି, ଏ ଜାଗାରେ ଆପଣଙ୍କୁ ବାଲାନ୍ସ ସିଟ୍ ବି ଦେଖେଇ ନେଉଛି। କରେଣ୍ଟ ଆସେଟ୍ ଆମକୁ ଶୋ କରୁଛି 5,30,450 ଟଙ୍କା। କାହିଁକି? ଏଇ ଦେଖନ୍ତୁ, ଆମେ ସଣ୍ଡ୍ରି ଡେଟର୍ସ ତାଠୁ ଆମକୁ ପଇସା ରିସିଭ୍ କରିବାର ଅଛି 10,000 ଟଙ୍କା। ସେଥିପାଇଁ ଏଇ ଜାଗାରେ ସଣ୍ଡ୍ରି ଡେଟର୍ସରେ ଶୋ କରୁଛି କି 10,000 ଟଙ୍କା ତାଠୁ ଆମକୁ ରିସିଭ୍ କରିବାର ଅଛି। କ୍ଲୋଜିଂ ଷ୍ଟକ୍ ଆମର କମିଯାଇଛି। ଆମର ଏଇ ଜାଗାରେ ଆମର ଥିଲା, ଆମେ 110 ପ୍ୟାକେଟ୍ ଆମେ ପରଚେଜ୍ କରିଥିଲା। ଏବେ ଆମର ଯେଉଁ କ୍ଲୋଜିଂ ବାଲାନ୍ସ ଅଛି 60 ପ୍ୟାକେଟ୍, 50 ପ୍ୟାକେଟ୍ ଆମେ ସେଲ୍ କରିଛୁ। ଆମ ପାଖରେ କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି 5 ଲକ୍ଷ ଟଙ୍କା। କାହିଁକିନା ଏପର୍ଯ୍ୟନ୍ତ ଆମେ କ୍ୟାସ୍ ପେମେଣ୍ଟ କରିନୁ, ସେଥିପାଇଁ ଏ ଜାଗାରେ କ୍ୟାସ୍ ଇନ୍ ହ୍ୟାଣ୍ଡ ଶୋ କରୁଛି 5 ଲକ୍ଷ ଟଙ୍କା। ପ୍ରଫିଟ୍ ବି ଏ ଜାଗାରେ ଆପଣଙ୍କୁ ଶୋ କରୁଛି 2500 ଟଙ୍କା। ତ ଏବେ ପର୍ଯ୍ୟନ୍ତ ଆପଣ ସେଲ୍ସ ଭାଉଚର, ପରଚେଜ୍ ଭାଉଚର ଏବଂ ରିସିଭ୍ ଭାଉଚର ଏଣ୍ଟ୍ରି କରିବା ଆପଣ ଶିଖିଯାଇଥିବେ। Goods return to Aditya agency. ଆମେ ଆଦିତ୍ୟ ଏଜେନ୍ସିରୁ ଆମେ ପରଚେଜ୍ କରିଥିଲା 27,950 ଟଙ୍କା। ଆଉ 27,950 ଟଙ୍କା ଯେହେତୁ ତାଠୁ ଆମେ ଉଧାରୀ ପରଚେଜ୍ କରିଥିଲା, ସେଥିପାଇଁ ଏଇଟା ହେଉଛି ଆମର ଲାଇବିଲିଟି। ଏଇ ଦେଖନ୍ତୁ, ଆପଣଙ୍କୁ ମୁଁ ଟେଲି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି ବାଲାନ୍ସ ସିଟ୍ରେ ଆମର ଯେଉଁ ଲାଇବିଲିଟି, କରେଣ୍ଟ ଲାଇବିଲିଟି ଏଇଟା ଦେଖନ୍ତୁ ଶୋ କରୁଛି 27,950 ଟଙ୍କା। ମାନେ ଯେଉଁ ସଣ୍ଡ୍ରି କ୍ରେଡ଼ିଟର ବୋଲେ ଆମର ଯେଉଁ ଆଦିତ୍ୟ ଏଜେନ୍ସିକୁ ଆମକୁ ପେ କରିବାକୁ ହେବ 27,950 ଟଙ୍କା। ଏବେ କ'ଣ ହେଇଛି ନା ତାଠୁ ଯେଉଁ ଆମେ ପରଚେଜ୍ କରିଥିଲା କିଛି ଗୁଡ୍ସ ସେ ଭିତରୁ ଖରାପ ବାହାରିଲା, ଏବେ ତାକୁ ଆମକୁ ରିଟର୍ଣ୍ଣ କରିବାର ଅଛି। ଠିକ୍ ଅଛି, ତ 1 ଜୁନରେ କ'ଣ ହେଲା, ଆମେ କିଛି ଗୁଡ୍ସ ଆମେ ରିଟର୍ଣ୍ଣ କରିଥିଲା ଆଦିତ୍ୟ ଏଜେନ୍ସିକୁ। କେତେ ଟଙ୍କାର? 1200 ଟଙ୍କାର ଆମେ ରିଟର୍ଣ୍ଣ କରିବା। ମୁଁ ଆପଣଙ୍କୁ ଦେଖାଉଛି କ୍ଲୋଜିଂ ଆମର ଷ୍ଟକ୍ ସମରି ବି ଆପଣଙ୍କୁ ଦେଖାଇ ନେଉଛି। ଆମର ମୁଁ ଚାହୁଁଛି ଟାଇଗର ବିସ୍କୁଟ୍, ଟାଇଗର ବିସ୍କୁଟ୍ କିଛି ଖରାପ ଅଛି ଏ ଭିତରୁ, ଆମେ 1200 ଟଙ୍କାର ଟାଇଗର ବିସ୍କୁଟ୍କୁ ଆମେ ଏ ଜାଗାରୁ ତାକୁ ଆମେ ରିଟର୍ଣ୍ଣ କରିଦେବା। ଏବେ ଅଛି କେତେ ପିସ୍? 200 ପିସେସ୍ ଅଛି ଆମର କ୍ଲୋଜିଂ ଷ୍ଟକ୍ରେ ଆପଣ ଦେଖିପାରୁଥିବେ। ଏବେ ଆମ ପାଖରେ ଅଛି ଫ୍ରିଡ଼ମ୍ ଅଏଲ୍ 60 ପ୍ୟାକେଟ୍ ଅଛି, ଇଣ୍ଡିଆ ଗେଟ୍ ରାଇସ୍ ଅଛି 90 ପ୍ୟାକେଟ୍, ଟାଇଗର ବିସ୍କୁଟ୍ ଅଛି 200 ପିସେସ୍। ଏବଂ ଆମର ଯେଉଁ ଲାଇବିଲିଟି ଅଛି ଆମକୁ ଯେଉଁ ଦେବାକୁ ହେବ 27,950 ଟଙ୍କା। ଯଦି ଆମେ ଏଇ ଜାଗାରେ ମୁଁ କାଲକୁଲେଟର୍ ୟୁଜ୍ କରୁଛି, ଆମକୁ ଦେବାକୁ ହେବ 27,950 ଟଙ୍କା। ଏବେ ଆମେ ଯେଉଁ ଗୁଡ୍ସ ରିଟର୍ଣ୍ଣ କରିବା କେତେ ଟଙ୍କାର? 1200 ଟଙ୍କାର ଆମେ ତାକୁ ରିଟର୍ଣ୍ଣ କରିଦେବା, ମାଇନସ୍ 1200 ଟଙ୍କା। ତ ଏବେ ଯେଉଁ ଲାଇବିଲିଟି ରହିବା କଥା 26,750 ଟଙ୍କା। ଠିକ୍ ଅଛି, ମୁଁ ଏଇ ଜାଗାରେ ଗୋଟେ ଲେଜରଟେ କ୍ରିଏଟ୍ କରିବି। ଏଇ ଜାଗାରେ ମୁଁ ଯିବି କ୍ରିଏଟ୍ ଲେଜର, ପରଚେଜ୍ ରିଟର୍ଣ୍ଣ ନାଁରେ ଗୋଟେ ଲେଜର କ୍ରିଏଟ୍ କରିବି ଏବଂ ଅଣ୍ଡର ରଖିବି ତାକୁ ମୁଁ ପରଚେଜ୍ ଆକାଉଣ୍ଟ। ପରଚେଜ୍ ରିଟର୍ଣ୍ଣ ପାଇଁ ଆପଣ ପରଚେଜ୍ ଲେଜର ବି ଆପଣ ସିଲେକ୍ଟ କରିପାରିବେ। ମୁଁ ଏ ଜାଗାରେ ଗୋଟେ ସେପାରେଟ୍ ଗୋଟେ କ୍ରିଏଟ୍ କରିଛି ପରଚେଜ୍ ରିଟର୍ଣ୍ଣ ନାଁରେ। ତାପରେ ଆମେ ଏ ଜାଗାରେ ଭାଉଚରରେ କ୍ଲିକ୍ କରିବା। ପରଚେଜ୍ ରିଟର୍ଣ୍ଣ ପାଇଁ ଆମେ ୟୁଜ୍ କରିଥାଉ ଡେବିଟ୍ ନୋଟ୍। ଏଇ ଜାଗାରେ ଡେବିଟ୍ ନୋଟ୍ ଆପଣଙ୍କୁ ଶୋ କରୁନଥିବ। ଏଇ ଜାଗାରେ ଆପଣ କ୍ଲିକ୍ କରିବେ ଅଦର ଭାଉଚର୍ସରେ।
ଏଇ ଜାଗାରେ ଆପଣ ସିଲେକ୍ଟ କରିବେ debit note, shortcut key Alt F5। କାହାଠୁ ପରଚେଜ୍ କରିଥିଲା ତାକୁ ଆମେ ରିଟର୍ଣ୍ଣ କରିବା। ଆଦିତ୍ୟ ଏଜେନ୍ସିରୁ ଆମେ ପରଚେଜ୍ କରିଥିଲା, ସେଥିପାଇଁ ଆମେ ରିଟର୍ଣ୍ଣ ବି କରିବା ଆଦିତ୍ୟ ଏଜେନ୍ସିକୁ। ଏଇ ଜାଗାରେ ଏଣ୍ଟର ଏଣ୍ଟର ପ୍ରେସ୍ କରିକି ତାକୁ ମୁଁ ସ୍କିପ୍ କରୁଛି। ତାପରେ ହେଲା ଲେଜର ଆକାଉଣ୍ଟ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ପରଚେଜ୍ ରିଟର୍ଣ୍ଣ। ଆପଣ ଏ ଜାଗାରେ ପରଚେଜ୍ ଆକାଉଣ୍ଟ ସିଲେକ୍ଟ କଲେ ବି ହେବ। ମୁଁ ଏ ଜାଗାରେ ସେପାରେଟ୍ ଗୋଟେ ଯେଉଁ ଲେଜର କ୍ରିଏଟ୍ କରିଛି ପରଚେଜ୍ ରିଟର୍ଣ୍ଣ, ତାକୁ ମୁଁ ଏ ଜାଗାରେ ସିଲେକ୍ଟ କରୁଛି। ନେମ୍ ଅଫ୍ ଆଇଟମ୍, ଆମେ କ'ଣ ତାକୁ ରିଟର୍ଣ୍ଣ କରିବା? ଆମେ ରିଟର୍ଣ୍ଣ କରିବା। ଏଇ ଜାଗାରେ ମୁଁ ନେଉଛି ବିସ୍କିଟ୍। ଆମେ ରିଟର୍ଣ୍ଣ କରିବା କେତେ ପିସ୍? 120 ପ୍ୟାକେଟ୍। ତ ଟୋଟାଲ୍ 10 ଟଙ୍କା ହିସାବରେ ତାଠୁ ଆମେ ପରଚେଜ୍ କରିଥିଲା, 10 ଟଙ୍କା ହିସାବରେ ତାକୁ ଆମେ ରିଟର୍ଣ୍ଣ ବି କରିବା। ତ 1200 ଟଙ୍କାର, ତ ଟୋଟାଲ୍ ହେଉଛି 1200 ଟଙ୍କାର ଆମେ ରିଟର୍ଣ୍ଣ କରିବା। 120 ପ୍ୟାକେଟ୍ ତାକୁ ଆମେ ରିଟର୍ଣ୍ଣ କରିବା। 200 ପିସେସ୍ ଆମେ ତାଠୁ ପରଚେଜ୍ କରିଥିଲା, ଏବେ 120 ପ୍ୟାକେଟ୍ ତାକୁ ଆମେ ରିଟର୍ଣ୍ଣ କରିବା। ତ ନେକ୍ସଟ ରହିବା କଥା କେତେ? କ୍ଲୋଜିଂ ଷ୍ଟକ୍ 80 ପିସ୍ ଆମର ଟାଇଗର ବିସ୍କିଟ୍ ରହିବା କଥା। ତ ଚାଲନ୍ତୁ ଚେକ୍ କରିବା। ତାକୁ ମୁଁ ସେଭ୍ କରୁଛି ଏଇ ଜାଗାରେ, ଏଣ୍ଟର ଏଣ୍ଟର ପ୍ରେସ୍ କରି ତାକୁ ମୁଁ ଆକ୍ସେପ୍ଟ କରୁଛି। ତ ଆଦିତ୍ୟ ଏଜେନ୍ସିର ଏବେ ବାଲାନ୍ସ କେତେ ବତାଉଛି ଆମେ ଚେକ୍ କରିବା। ବାଲାନ୍ସ ସିଟ୍ରେ ମୁଁ କ୍ଲିକ୍ କଲି, କରେଣ୍ଟ ଲାଇବିଲିଟି ଏଇ ଦେଖନ୍ତୁ 26,750 ଟଙ୍କା ଏବେ ଶୋ କରୁଛି। ଆଉ ଆମର ଯେଉଁ କ୍ଲୋଜିଂ ଷ୍ଟକ୍ ଆମେ ଚେକ୍ କରିଦେଉ, ଟାଇଗର ବିସ୍କିଟ୍ ଆମର ଥିଲା 200 ପିସେସ୍, ଆମେ ତାଠୁ ପରଚେଜ୍ କରିଥିଲା ଏବଂ ଆମେ ଯେଉଁ ରିଟର୍ଣ୍ଣ କରିଦେଲା 120 ପିସେସ୍ ତାକୁ ଆମେ ରିଟର୍ଣ୍ଣ କରିଦେଲା। ଏବେ ଯେଉଁ କ୍ଲୋଜିଂ ବାଲାନ୍ସ ରହୁଛି 80 ପିସେସ୍। ଏଇ ଜାଗାରେ ଆପଣଙ୍କୁ କ୍ଲୋଜିଂ ଷ୍ଟକ୍ରେ ଆପଣ ଦେଖିପାରୁଥିବେ କି 80 ପିସେସ୍ ଏବେ ଶୋ କରୁଛି। ଆମେ ଏଇ ଜାଗାରେ ଆମେ ଡେବୁକ୍ ଚେକ୍ କରିବା। ଆଦିତ୍ୟ ଏଜେନ୍ସି, ଏ ଦେଖନ୍ତୁ ଡେବିଟ୍ ନୋଟ୍। ଏଇ ଜାଗାରେ ଆମେ ଭୁଲ କଲା ଗୋଟେ ଜିନିଷ, ଆମେ ଡେଟ୍ ଚେଞ୍ଜ କରିନୁ। ଠିକ୍ ଅଛି, 1 ଜୁନ୍ 2023ରେ ଆମେ ଗୁଡ୍ସ ରିଟର୍ଣ୍ଣ କରିଛୁ। ଏଇ ଜାଗାରେ ଆମେ ଡେଟ୍ ଚେଞ୍ଜ କରିଦେଉ। ଡେଟ୍ ଚେଞ୍ଜ କରିବା ପାଇଁ ଆମେ F2 press କରିବା କିବୋର୍ଡ଼ରେ, 1 ଜୁନ୍। ଆପଣ ସର୍ଟକଟ୍ କି ୟୁଜ୍ କରିବେ ଆକ୍ସେପ୍ଟ ପାଇଁ, କଣ୍ଟ୍ରୋଲ ଏ ପ୍ରେସ୍ କରିବେ, ଆପଣଙ୍କର ଆକ୍ସେପ୍ଟ ହେଇଗଲା। ଏ ଦେଖନ୍ତୁ 2 ତାରିଖର ଟ୍ରାଞ୍ଜାକ୍ସନ୍ ଶୋ କରୁଛି ଦୁଇଟି। ଏବଂ ଯଦି ଆମେ ଚେଞ୍ଜ କରିଦେବା ଡେଟ୍କୁ 1 ଜୁନ୍, ଏ ଦେଖନ୍ତୁ 1 ଜୁନ୍ର ଗୋଟେ ଟ୍ରାଞ୍ଜାକ୍ସନ୍ ଆମ ପାଖରେ ଶୋ କରୁଛି। ଆଦିତ୍ୟ ଏଜେନ୍ସି ଯେଉଁ ଆମେ ଡେବିଟ୍ ନୋଟ୍ ଆମେ ଏଇ ଜାଗାରେ ଭାଉଚର ଆମେ ୟୁଜ୍ କରିଥିଲା ଏବଂ 1200 ଟଙ୍କାର ସାମାନ ଆମେ ଏଇ ଜାଗାରେ ରିଟର୍ଣ୍ଣ କରିଛୁ। ସୋ ଏ ପର୍ଯ୍ୟନ୍ତ ଆପଣ purchase voucher, sales voucher, receipt voucher ଏବଂ ଡେବିଟ୍ ନୋଟ୍ ଭାଉଚର ୟୁଜ୍ କରିବା ଆପଣ ଶିଖିଯାଇଥିବେ। Next, received goods from Rohit Kirana store, ମାନେ ଆମେ ରୋହିତ କିରାନା ଷ୍ଟୋରକୁ ଆମେ ଏଇ ଜାଗାରେ ଦେଖନ୍ତୁ, ରୋହିତ କିରାନା ଷ୍ଟୋରକୁ ଆମେ ସେଲ୍ କରିଥିଲା 10,000 ଟଙ୍କାର ସାମାନ। ଠିକ୍ ଅଛି, ରୋହିତ କିରାନା ଷ୍ଟୋରକୁ ଆମେ ସେଲ୍ କରିଥିଲା। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଇ ଜାଗାରେ ଆପଣ ଯିବେ ଡିସପ୍ଲେ ମୋର୍ ରିପୋର୍ଟ ଚେକ୍ କରିବେ, ଆକାଉଣ୍ଟ ବୁକ୍ସରେ ଆପଣ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ସିଲେକ୍ଟ କରିବେ ଆପଣ ସେଲ୍ସ ରେଜିଷ୍ଟର। ସେଲ୍ସ ରେଜିଷ୍ଟରରେ ଆମକୁ ମନ୍ଥ ୱାଇଜ୍ ଆମକୁ ଶୋ କରିଥାଏ, ମନ୍ଥ ୱାଇଜ୍ ଆମକୁ ଏଇ ଜାଗାରେ ଶୋ କରିଥାଏ। ଆପଣ ଯଦି ମନ୍ଥରେ କ୍ଲିକ୍ କରିବେ, ଆପଣଙ୍କୁ ଏ ଜାଗାରେ ଡେଟ୍ ବି ଆପଣଙ୍କୁ ଶୋ କରିବ। ଆମେ ସେଲ୍ କରିଥିଲା କ'ଣ? ଫ୍ରିଡ଼ମ୍ ଅଏଲ୍ 50 ପ୍ୟାକେଟ୍ ଆମେ ସେଲ୍ କରିଥିଲା, 10,000 ଟଙ୍କାର ସାମାନ ତାକୁ ଆମେ ସେଲ୍ କରିଥିଲା। ଏବଂ ଏବେ ସେ କ'ଣ କରିଛି? ସେ ଆମକୁ ରିଟର୍ଣ୍ଣ କରିଛି କେତେ ଟଙ୍କା? Received goods from Rohit Kirana store କେତେ ଟଙ୍କା? 800 ଟଙ୍କାର ଗୁଡ୍ସ ସେ ଆମକୁ ରିଟର୍ଣ୍ଣ କରିଛି, ମାନେ 4 ପ୍ୟାକେଟ୍ ଆମକୁ ସେ ରିଟର୍ଣ୍ଣ କରିନେଇଛି। ଠିକ୍ ଅଛି, ଏଇ ଜାଗାରେ ଫ୍ରିଡ଼ମ୍ ଅଏଲ୍ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ରୋହିତ କିରାନା ଷ୍ଟୋରର ବାଲାନ୍ସ ଆପଣଙ୍କୁ ଶୋ କରୁଥିବ 10,000 ଟଙ୍କା, 10,000 ଟଙ୍କା ତା ବାଲାନ୍ସ। ଏବେ ସେ ଆମକୁ ରିଟର୍ଣ୍ଣ କରିଦେଲା କେତେ ଟଙ୍କା? 800 ଟଙ୍କାର ଗୁଡ୍ସ ଆମକୁ ସେ ରିଟର୍ଣ୍ଣ କରିନେଇଛି। ତ ତା ବାଲାନ୍ସ ରହିବା କଥା କେତେ? 9,200 ଟଙ୍କା। ଠିକ୍ ଅଛି, ଏଇ ଦେଖନ୍ତୁ, ଆପଣଙ୍କୁ ମୁଁ ବାଲାନ୍ସ ବି ଆପଣଙ୍କୁ ତାକୁ ଦେଖେଇ ନେଉଛି। ବାଲାନ୍ସ ଆମେ ଦେଖିପାରିବା, ଆମେ ବାଲାନ୍ସ ସିଟ୍ ବି ଦେଖିପାରିବା। ଆମେ ଯିବା କରେଣ୍ଟ ଆସେଟ୍ସ, ଏଇ ଜାଗାରେ ସଣ୍ଡ୍ରି ଡେଟର୍ସ, ରୋହିତ କିରାନା ଷ୍ଟୋରର ବାଲାନ୍ସ ଦେଖନ୍ତୁ 10,000 ଟଙ୍କା ଶୋ କରୁଛି, ଡେବିଟ୍ ବାଲାନ୍ସ। ଠିକ୍ ଅଛି, ଏବେ ଆମେ ଭାଉଚର ଏଣ୍ଟ୍ରି କରିବା।
Received goods from Rohit Kirana Store. ତାକୁ ଆମେ ସେଲ୍ କରିଥିଲା ରୋହିତ କିରାନା ଷ୍ଟୋରକୁ, ମାନେ ସେ ଆମକୁ ରିଟର୍ନ କରିଛି। ୟାର ମାନେ ହେଲା ସେଲ୍ସ ରିଟର୍ନ। ଠିକ୍ ଅଛି। ସେଲ୍ସ ରିଟର୍ନ ପାଇଁ ଆମେ ଭାଉଚର ୟୁଜ୍ କରିବା। ଏଇ ଜାଗାରେ କ୍ରେଡିଟ୍ ନୋଟ୍, ଏଇ ଜାଗାରେ ଦେଖନ୍ତୁ, ଅଦର ଭାଉଚରରେ କ୍ଲିକ୍ କରିବା। ତାପରେ ଏଇ ଜାଗାରେ ଆମେ ସିଲେକ୍ଟ କରିବା credit note, shortcut key Alt F6। ଏଇ ଜାଗାରେ ଆମେ ସିଲେକ୍ଟ କରିବା ରୋହିତ କିରାନା ଷ୍ଟୋର। ଏଇ ଜାଗାରେ ଆମେ ଗୋଟେ ଲେଜର କ୍ରିଏଟ୍ କରିବା, ସେଲ୍ସ ରିଟର୍ନ। ଆମେ ତାକୁ ସେଲ୍ସ କରିଦେଲା, ସେ ଆମକୁ ରିଟର୍ନ କରିଛି, ସେଥିପାଇଁ ଆମେ ସେଲ୍ସ ରିଟର୍ନ ଗୋଟେ ଲେଜର ଆମେ କ୍ରିଏଟ୍ କରିଛୁ। ଆଉ ଅଣ୍ଡରରେ ରହିବ sales account. Enter enter press କରିକି ଆକ୍ସେପ୍ଟ କରିଦେବା। ଫ୍ରିଡ଼ମ୍ ଅଏଲ୍ ତାକୁ ଆମେ ସେଲ୍ କରିଥିଲା, ସେ ଆମକୁ ରିଟର୍ନ କରିଛି 4 ପ୍ୟାକେଟ୍, 800 ଟଙ୍କାର ସେ ଗୁଡ୍ସ ଆମକୁ ରିଟର୍ନ କରିଛି। ଏଣ୍ଟର ଏଣ୍ଟର ପ୍ରେସ୍ କରିକି ଆକ୍ସେପ୍ଟ କରିଦେବା। ଏବେ ଦେଖନ୍ତୁ, ତା ବାଲାନ୍ସ ଆମେ ଚେକ୍ କରିବା। ବାଲାନ୍ସ ସିଟ୍ରେ current assets, sundry debtors, Rohit Kirana Store, ତା ବାଲାନ୍ସ ଏ ଦେଖନ୍ତୁ 9200 ଟଙ୍କା। ତାର ବାଲାନ୍ସ ବତାଉଥିଲା 10,000 ଟଙ୍କା। 800 ଟଙ୍କାର ଗୁଡ୍ସ ସେ ଆମକୁ ରିଟର୍ନ କରିଦେଲା, ତ ସେ ଆମକୁ ଦେବ ଆଉ 9200 ଟଙ୍କା। ନେକ୍ସଟ ଟ୍ରାଞ୍ଜାକ୍ସନ୍, ହଁ, ଏଇ ଜାଗାରେ ଆମେ ଡେଟ୍ ବି ଆମେ ଚେଞ୍ଜ କରିନୁ। ଡେଟ୍ ବି ଏଇ ଜାଗାରେ ଆମେ ଚେଞ୍ଜ କରିଦେବା। ଦେଖ, ଏଇ ଜାଗାରେ ମୁଁ ଡେଟ୍ ବି ଚେଞ୍ଜ କରିନେଉଛି। ଡେଟ୍ ଥିଲା ଆମର 2 ଜୁନ୍। ଏଇ ଦେଖନ୍ତୁ, 2 ଜୁନ୍ର transaction. Next transaction, paid cash to Aditya ଏଜେନ୍ସିକୁ। ଠିକ୍ ହେଲା, ଆମେ କ୍ୟାସ୍ ପେମେଣ୍ଟ କରିଛୁ ଆଦିତ୍ୟ ଏଜେନ୍ସିକୁ କେତେ ଟଙ୍କା? 500 ଟଙ୍କା। ଏବେ ଆମ ପାଖରେ କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି। ବାଲାନ୍ସ ସିଟ୍ ଚେକ୍ କରିବା। ଆମର current assets, cash in hand ଆମକୁ ଶୋ କରୁଛି 5 ଲକ୍ଷ ଟଙ୍କା। ଏ ପର୍ଯ୍ୟନ୍ତ ଆମେ କାହାକୁ କ୍ୟାସ୍ ପେମେଣ୍ଟ ଆମେ କରିନୁ, ସେଥିପାଇଁ ଏବେ ବି ଆମ ପାଖରେ ଶୋ କରୁଛି କ୍ୟାସ୍ ଇନ୍ ହ୍ୟାଣ୍ଡ 5 ଲକ୍ଷ ଟଙ୍କା। ଏବେ ଆମେ 500 ଟଙ୍କା ଆମେ ପେମେଣ୍ଟ କରିଦେବା କାହାକୁ? ଆଦିତ୍ୟ ଏଜେନ୍ସିକୁ ଆମେ ପେମେଣ୍ଟ କରିଦେବା 500 ଟଙ୍କା। ପେମେଣ୍ଟ କରିବା ପାଇଁ ଆମେ ଯିବା, ଏଇ ଜାଗାରେ ସିଲେକ୍ଟ କରିବା ଆମେ ପେମେଣ୍ଟ ଭାଉଚର। ଆକାଉଣ୍ଟ ଆମେ ଏଇ ଜାଗାରେ ସିଲେକ୍ଟ କରିବା କ୍ୟାସ୍। ପାର୍ଟିକୁଲାର୍ସରେ ଆମେ ଦେବା ଆଦିତ୍ୟ ଏଜେନ୍ସି। କେତେ ଟଙ୍କା? 500 ଟଙ୍କା। ଏଇ ଦେଖନ୍ତୁ, ଆଦିତ୍ୟ ଏଜେନ୍ସିକୁ ଆମକୁ ପେ କରିବାର ଅଛି 26,750 ଟଙ୍କା। ଆମେ 500 ଟଙ୍କା ତାକୁ ଆମେ ପେମେଣ୍ଟ କରିଦେବା। ଏବେ ତାର ଯେଉଁ ବାଲାନ୍ସ ରହିବ 26,250 ଟଙ୍କା। ଠିକ୍ ଅଛି। ମୋ ହିସାବରେ ଡେଟ୍ ବି ମୁଁ ଚେଞ୍ଜ କରିନି। ଡେଟ୍ ଏଇ ଜାଗାରେ 1 ଜୁଲାଇ। ଠିକ୍ ଅଛି। ଆମେ ଏଇ ଜାଗାରେ ଆଦିତ୍ୟ ଏଜେନ୍ସିର ଲେଜରକୁ ବି ଆମେ ଚେକ୍ କରିପାରିବା। ଆଦିତ୍ୟ ଏଜେନ୍ସିର ଲେଜର ଚେକ୍ କରିବା ପାଇଁ ଆମେ ଯିବା ଡିସପ୍ଲେ ମୋର୍ ରିପୋର୍ଟସ୍ ଏବଂ ଆକାଉଣ୍ଟ ବୁକ୍ସ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ଲେଜର। କାହାର ଲେଜର? ଆଦିତ୍ୟ ଏଜେନ୍ସିର ଲେଜର। ଏଇ ଦେଖନ୍ତୁ, ତାଠୁ ଆମେ ପରଚେଜ୍ କରିଥିଲା। ମୁଁ ଏ ଡେଟ୍ ଚେଞ୍ଜ କରୁଛି। ଏଇ ଜାଗାରେ ପିରିୟଡ଼ ଆମେ କ୍ଲିକ୍ କରିବା ଏବଂ 1 ଅପ୍ରିଲରୁ ଆମେ ଚେକ୍ କରିବା। 2 ଅପ୍ରିଲରେ ଆମେ ପରଚେଜ୍ କରିଥିଲା 27,950 ଟଙ୍କା। ତାପରେ ଆମେ ଡେବିଟ୍ ନୋଟ୍ ଗୋଟେ ଭାଉଚର ୟୁଜ୍ କରିଥିଲା ଆଉ ଗୁଡ୍ସ ରିଟର୍ନ ଆମେ କରିଥିଲା 1200 ଟଙ୍କାର ସାମାନ। ଠିକ୍ ଅଛି। ତାପରେ ଆମେ ପୁଣି ତାକୁ ଆମେ କ୍ୟାସ୍ ଆମେ ପେମେଣ୍ଟ କରିଦେଲା 500 ଟଙ୍କା। ତ ଟୋଟାଲ୍ ଆମର ଏବେ ଯେଉଁ ବାଲାନ୍ସ ବତାଉଛି, ସେଟା ହେଲା 26,250 ଟଙ୍କା। ଡେଟ୍ ଆମେ ଚେଞ୍ଜ କରିଦେଉ 1 ଜୁଲାଇ 23। ଏଇ ଜାଗାରେ ଆମେ ଚେଞ୍ଜ କରିଦେବା 1 ଜୁଲାଇ। କଣ୍ଟ୍ରୋଲ ଏ ପ୍ରେସ୍ କରି ତାକୁ ମୁଁ ଆକ୍ସେପ୍ଟ କରୁଛି। ପିରିୟଡ଼ ମୁଁ ଏଇଆଡ଼େ ଚେଞ୍ଜ କରୁଛି। ତ ପରଚେଜ୍ କରିଥିଲା, ତାକୁ ଆମେ ରିଟର୍ନ କରିଛୁ ଗୁଡ୍ସ 1200 ଟଙ୍କାର। ତାପରେ ତାକୁ ଆମେ କ୍ୟାସ୍ ଆମେ ପେମେଣ୍ଟ କରିଛୁ 500 ଟଙ୍କା। ତ ଟୋଟାଲ୍ ତାର ବାଲାନ୍ସ ଏବେ ବତାଉଛି 26,250 ଟଙ୍କା। ତାକୁ ଏବେ ଆମକୁ ପେମେଣ୍ଟ କରିବାର ଅଛି। ଏଇ ଜାଗାରେ ତାର ବାଲାନ୍ସ ସିଟ୍ ବି ଶୋ କରିବ। ଦେଖନ୍ତୁ, ବାଲାନ୍ସ ସିଟ୍ ଆମେ କ୍ଲିକ୍ କରିବା। ତାପରେ ଯିବା ଆମେ କରେଣ୍ଟ ଲାଇବିଲିଟି, ସଣ୍ଡ୍ରି କ୍ରେଡିଟର୍ସ। ଏଇ ଦେଖନ୍ତୁ, ଆଦିତ୍ୟ ଏଜେନ୍ସିର ବାଲାନ୍ସ ଆମକୁ ଶୋ କରୁଛି 26,250 ଟଙ୍କା। Next transaction, received cash from Rohit Kirana Store 6,000 ଟଙ୍କା। ତ ରୋହିତ କିରାନା ଷ୍ଟୋରର ବାଲାନ୍ସ ଏବେ କେତେ ଆମେ ଚେକ୍ କରିବା ଲେଜର। ମୁଁ ଯିବି display more reports, account books, ledger। ଏଇ ଜାଗାରେ ମୁଁ ସିଲେକ୍ଟ କରିବି ରୋହିତ କିରାନା ଷ୍ଟୋର। ପିରିୟଡ଼ ମୁଁ ଏ ଜାଗାରେ ଚେଞ୍ଜ କରୁଛି ଅପ୍ରେଲ 23ରୁ ନେଇକି ଏବେ ପର୍ଯ୍ୟନ୍ତ। ତ ତାକୁ ଆମେ ସେଲ୍ କରିଥିଲା 10,000 ଟଙ୍କା, ସେ ଆମକୁ ରିଟର୍ଣ୍ଣ କରିଛି ଗୁଡ୍ସ 800 ଟଙ୍କା। ତ ସେ ଏବେ ଆମକୁ ଦେବ 9,200 ଟଙ୍କା, ତାର ଏବେ ଦେବାର ବାକି ଅଛି। ତ ସେ କ'ଣ କରିଛି ଏବେ? ସେ ଆମକୁ କ୍ୟାସ୍ ଆମକୁ ପେମେଣ୍ଟ କରିଛି ଏବେ 6,000 ଟଙ୍କା। ତ ଏଇ ଯେଉଁ ଏଣ୍ଟ୍ରି ଆମେ ଏବେ ପାସ୍ କରିବା ଟେଲିରେ। ଆମେ ଯିବା ଭାଉଚରରେ କ୍ଲିକ୍ କରିବା। ଭାଉଚର୍ସରେ କ୍ଲିକ୍ କଲା ପରେ ଆମକୁ ରିସିଭ୍ କରିବାର ଅଛି। ତ ଆମେ ଏଇ ଜାଗାରେ ରିସିଭ୍ ଭାଉଚର ଆମେ ଏଣ୍ଟ୍ରି କରିବା। ସର୍ଟକଟ୍ କି ହେଉଛି F6। Account ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ପାର୍ଟିକୁଲାର୍ସ ଆମେ ସିଲେକ୍ଟ କରିବା ରୋହିତ କିରାନା ଷ୍ଟୋର। ଏଇ ଜାଗାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଡେବିଟ୍ କ୍ରେଡ଼ିଟ୍ ଏଇ ଜାଗାରେ ମୁଁ ୟୁଜ୍ କରୁନି, କାରଣ ଆପଣ ହେଉଛି ବିଗିନର। ବିଗିନର୍ସ ଯଦି ଆପଣ ଡେବିଟ୍ କ୍ରେଡ଼ିଟ୍ ରୁଲ୍ରେ ଆପଣ ଯଦି ପଛରେ ପଡ଼ିବେ, ତ ଆପଣ ଏଇ ଟେଲିକୁ ଆପଣ ଶିଖିପାରିବେନି। ସେଥିପାଇଁ ଏଇ ଜାଗାରେ ମୁଁ ଡେବିଟ୍ କ୍ରେଡ଼ିଟ୍ ରୁଲ୍ ଏଇ ଜାଗାରେ ମୁଁ ୟୁଜ୍ କରୁନି। ତ ଏଇ ଯେଉଁ ଭିଡ଼ିଓ ଆପଣ ବିନା ଆକାଉଣ୍ଟିଂ ନଲେଜରେ ବି ଆପଣ ଟେଲି ଆପଣ ୟୁଜ୍ କରିବା ଆପଣ ଶିଖିଯିବେ। ତ ରୋହିତ କିରାନା ଷ୍ଟୋର ଦେଖନ୍ତୁ, ଏବେ ତାଠୁ ଆମେ ରିସିଭ୍ କରିବା 6,000 ଟଙ୍କା ଅନ୍ ଆକାଉଣ୍ଟ। ଠିକ୍ ଅଛି, ଏଣ୍ଟର ବି ତାକୁ ଆମେ ଆକ୍ସେପ୍ଟ କରିଦେବା। ଏବେ ଦେଖିବା ତା ବାଲାନ୍ସ। ଆମେ ଯିବା display more reports, account books, ledger। ଏଇ ଜାଗାରେ ଆମେ ସିଲେକ୍ଟ କରିବା ରୋହିତ କିରାନା ଷ୍ଟୋର। ଏଇ ଦେଖନ୍ତୁ, ମୁଁ ପିରିୟଡ଼ ମୁଁ ଚେଞ୍ଜ କରୁଛି 1 ଅପ୍ରେଲ 23ରୁ ନେଇକି 24 ପର୍ଯ୍ୟନ୍ତ। ତା ବାଲାନ୍ସ ଦେଖ ଏବେ। ଏବେ ଦେଖନ୍ତୁ, 10,000 ଟଙ୍କା ତାଠୁ 10,000 ଟଙ୍କା ତାକୁ ଆମେ ସେଲ୍ କରିଥିଲା, 800 ଟଙ୍କା ସେ ଆମକୁ ରିଟର୍ଣ୍ଣ କରିଦେଲା ଗୁଡ୍ସ। ଇଏ ଦେଖନ୍ତୁ, ଫ୍ରିଡ଼ମ୍ ଅଏଲ୍ 4 ପ୍ୟାକେଟ୍ ସେ ଆମକୁ ରିଟର୍ଣ୍ଣ କରିନେଇଛି। ତାପରେ ସେ ଆମକୁ କ୍ୟାସ୍ ଆମକୁ ପେମେଣ୍ଟ କରିଛି 6,000 ଟଙ୍କା। ଏବେ ତାର ବାଲାନ୍ସ ବତାଉଛି 3,200 ଟଙ୍କା। ଠିକ୍ ଅଛି। Next transaction, cash deposited in SBI bank. So ଚାଲନ୍ତୁ ଜାଣିବା। ମୁଁ ଏ ଜାଗାରେ ଓପନ୍ କରୁଛି ଟେଲି ପ୍ରାଇମ୍। ତ ଏଇ ଜାଗାରେ ଆମେ ଗୋଟେ ଲେଜର ଆମେ କ୍ରିଏଟ୍ କରିବା, ବ୍ୟାଙ୍କ ଆକାଉଣ୍ଟ। କ୍ରିଏଟ୍ରେ କ୍ଲିକ୍ କରିବି, ledger, SBI bank account, ଅଣ୍ଡରରେ ରହିବ ବ୍ୟାଙ୍କ ଆକାଉଣ୍ଟସ୍। ଠିକ୍ ଅଛି। ଏଇ ଜାଗାରେ ଆକାଉଣ୍ଟ ନମ୍ବର, IFS code ସବୁ ଆପଣ ଦେଇଦେବେ। ମୁଁ ଏଣ୍ଟର ପ୍ରେସ୍ କରିକି ତାକୁ ଆକ୍ସେପ୍ଟ କରୁଛି। ତ ଆମର SBI ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଟା ଆମର ଲେଜରଟା କ୍ରିଏଟ୍ ହେଇଗଲା। ଚାଲନ୍ତୁ ତାକୁ ଏଣ୍ଟ୍ରି କରିବା। ଭାଉଚରରେ କ୍ଲିକ୍ କରିବା। ଏ ଭିତରୁ ଆମେ ସିଲେକ୍ଟ କରିବା କଣ୍ଟ୍ରା ଭାଉଚର, ସର୍ଟକଟ୍ କି F4। ବ୍ୟାଙ୍କରେ ଆମକୁ କ୍ୟାସ୍ ଡିପୋଜିଟ୍ କରିବାର ଅଛି, ବ୍ୟାଙ୍କରୁ ୱିଡ୍ର କରିବାର ଅଛି, ବ୍ୟାଙ୍କରୁ ବ୍ୟାଙ୍କ ଟ୍ରାନ୍ସଫର୍ କରିବାର ଅଛି, ତ ସେ ସିଚୁଏସନ୍ରେ ଆମେ ୟୁଜ୍ କରିବା ଆମେ କଣ୍ଟ୍ରା ଭାଉଚର। ଏଇ ଜାଗାରେ ଆକାଉଣ୍ଟରେ ଆମେ ସିଲେକ୍ଟ କରିବା SBI bank account. ପର୍ଟିକୁଲାର୍ସରେ ଆମେ ଏଇ ଜାଗାରେ ସିଲେକ୍ଟ କରିବା କ୍ୟାସ୍। ସୋ ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି କ୍ୟାସ୍ ଆକାଉଣ୍ଟ। ତ କ୍ୟାସ୍ ଆକାଉଣ୍ଟ ଏବେ ଶୋ କରୁଛି ଆମର 5,05,500 ଟଙ୍କା। ଠିକ୍ ଅଛି। ଏବେ ଆମେ ଡିପୋଜିଟ୍ କରିବା କେତେ ଟଙ୍କା? ଏଇ ଦେଖନ୍ତୁ, 15,000 ଟଙ୍କା। 15,000 ଟଙ୍କା ଜାଗାରେ ମୁଁ ଲେଖିଦେଲି। ଆପଣ ନେରେସନରେ ଲେଖିପାରିବେ। ଏଇ ଜାଗାରେ ମୁଁ ଡିନୋମିନେସନ୍ ଏଇ ଜାଗାରେ ମୁଁ ସ୍କିପ୍ କରୁଛି। ଏଇ ଜାଗାରେ ଆପଣ ଡିନୋମିନେସନ୍ଟା ଆପଣ ଦେଇପାରିବେ କି 500 ଟଙ୍କା କେତେ ଟଙ୍କା ନୋଟ୍ ଥିଲା, 200 ଟଙ୍କିଆ ନୋଟ୍ କେତେ ଥିଲା।
2000 ଟଙ୍କା ନୋଟ୍ କେତେ ଥିଲା। ଆପଣ ଏ ଜାଗାରେ ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନେରେସନ୍ ଆପଣ ଲେଖିପାରିବେ। ଏକ୍ଜାମ୍ରେ ସବୁ ଲେଖିବାକୁ ପଡ଼େ, କିନ୍ତୁ ରିଏଲ୍ ଲାଇଫ୍ରେ ଏସବୁ ଏତେ ଜରୁରତ ପଡ଼େନି। ଏ ଜାଗାରେ ମୁଁ ଏଣ୍ଟର ପ୍ରେସ୍ କରିକି ଆକ୍ସେପ୍ଟ କରୁଛି। ତ କଣ୍ଟ୍ରା ଭାଉଚର ୟୁଜ୍ କରିବା ଆପଣ ଶିଖିଗଲେ। Next transaction, paid Aditya Agencies from SBI account. ତ ଆମେ ଏଇ ଜାଗାରେ କ୍ୟାସ୍ ପେମେଣ୍ଟ କରୁନୁ, ଆମେ ବ୍ୟାଙ୍କ ପେମେଣ୍ଟ କରିଛୁ। ବ୍ୟାଙ୍କ ଥ୍ରୁରୁ ଆମେ 10,000 ଟଙ୍କା ଆମେ ଆଦିତ୍ୟ ଏଜେନ୍ସିକୁ ଆମେ ପେମେଣ୍ଟ କରିଛୁ। ଏଇ ଜାଗାରେ ଆମେ ଡେଟ୍ ବି ଆମେ ଚେଞ୍ଜ କରିନଥିଲୁ, 31 ଜୁଲାଇ। ଏଇ ଜାଗାରେ ମୁଁ ଡେଟ୍ ଚେଞ୍ଜ କରିନେଉଛି, 31 July. Next transaction, cash deposited. Next transaction, paid Aditya Agencies from SBI account. 10,000 ଟଙ୍କା ଆମେ ପେମେଣ୍ଟ କରିଛୁ ଆଦିତ୍ୟ ଏଜେନ୍ସିକୁ ବ୍ୟାଙ୍କରୁ। କେତେ ତାରିଖ? 1 ଅଗଷ୍ଟ। ଡେଟ୍ ଆମେ ଚେଞ୍ଜ କରିବା ଜାଗାରେ 1 ଅଗଷ୍ଟ। ଏଇ ଜାଗାରେ ଆମେ ସିଲେକ୍ଟ କରିବା payment voucher, F5 shortcut key. Account ଏଇ ଜାଗାରେ ସିଲେକ୍ଟ କରିବା। ଏଇ ଦେଖନ୍ତୁ, ଏଇ ଜାଗାରେ ଅଛି କ୍ୟାସ୍ ଅଛି ଆଉ SBI bank account. ଯଦି ଆମକୁ କ୍ୟାସ୍ ପେମେଣ୍ଟ କରିବାର ଅଛି, ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ଯଦି ଆମକୁ ବ୍ୟାଙ୍କରୁ ଆମେ ପେମେଣ୍ଟ କରିଛୁ, ଏଇ ଜାଗାରେ ଆମେ ୟୁଜ୍ କରିବା ଆମେ SBI bank account. ତାପରେ ଏଇ ଜାଗାରେ ଆମେ ସିଲେକ୍ଟ କରିବା ଆଦିତ୍ୟ ଏଜେନ୍ସିଜ୍। କେତେ ଟଙ୍କା? 10,000 ଟଙ୍କା। ଏବେ ଆମେ ଆଦିତ୍ୟ ଏଜେନ୍ସିର ଲେଜର ଆମେ ଚେକ୍ କରିବା। ଆଦିତ୍ୟ ଏଜେନ୍ସି ପିରିୟଡ଼ ମୁଁ ଚେଞ୍ଜ କରୁଛି 1 ଅପ୍ରିଲ 23ରୁ। ଏଇ ଦେଖନ୍ତୁ, ଏବେ ତାର ବାଲାନ୍ସ ଶୋ କରୁଛି 16,250 ଟଙ୍କା ଆମକୁ ଦେବାର ଅଛି। Next transaction, sold goods for cash. ତ ଆମେ ଏଇ ଜାଗାରେ ନଗଦ ଆମେ ସେଲ୍ କରିଛୁ, ତ ଆମକୁ କୌଣସି ଲେଜର ଆମକୁ ଏ ଜାଗାରେ ମେନସନ୍ କରିବାକୁ ପଡ଼ିବନି। ତ ଚାଲନ୍ତୁ ଦେଖିବା ଏଣ୍ଟ୍ରି କିଭଳି କରାଯାଏ। ଏଇ ଜାଗାରେ ଆମେ ସିଲେକ୍ଟ କରିବା ଭାଉଚର୍ସ। ଯେହେତୁ ଆମେ ସେଲ୍ସ କରୁଛୁ, ତ ଆମେ ସିଲେକ୍ଟ କରିବା ସେଲ୍ସ ଭାଉଚର। ଆପଣ ନଗଦ ସେଲ୍ସ କରନ୍ତୁ କିମ୍ବା ଉଧାରୀ ସେଲ୍ସ କରନ୍ତୁ, ତ ଆପଣଙ୍କୁ ସେଲ୍ସ କରୁଛନ୍ତି ବୋଲେ ଆପଣ ଏଇ ଜାଗାରେ ସିଲେକ୍ଟ କରିବେ sales voucher. Party account name, ଏଇ ଜାଗାରେ ଆମକୁ କୌଣସି ଲେଜର ଆମକୁ ମେନସନ୍ କରିବାକୁ ପଡ଼ିବନି। ଯେହେତୁ ଆମେ ନଗଦ ଆମେ ସେଲ୍ କରୁଛୁ, ତ ସେଥିପାଇଁ ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ସେଲ୍ସ ଲେଜରରେ ଆମେ ସିଲେକ୍ଟ କରିବା sales account. Name of item India Gate rice 40 packet 200 ଟଙ୍କା, 20 ପ୍ୟାକେଟ୍ 200 ଟଙ୍କାରେ ମୁଁ ସେଲ୍ କରୁଛି, ତ ଟୋଟାଲ୍ ହେଉଛି 4000 ଟଙ୍କା। ତାପରେ ନେକ୍ସଟ ଟ୍ରାଞ୍ଜାକ୍ସନ୍, ଏଇ ଜାଗାରେ ଆମେ ଡେଟ୍ ବି ଚେଞ୍ଜ କରିନୁ, ଭୁଲି ଯାଇଛୁ। ତ ଡେଟ୍ ଚେଞ୍ଜ କରିବା ପାଇଁ ଏଇ ଜାଗାରେ 1 ଅଗଷ୍ଟ ଅଛି, ଏଇ ଜାଗାରେ ମୁଁ ଚେଞ୍ଜ କରୁଛି 2 ଅଗଷ୍ଟ। F2 press କରୁଛି, ସେକେଣ୍ଡ ସେଭ୍ করে କଣ୍ଟ୍ରୋଲ ଏ ପ୍ରେସ୍ କରିକି ମୁଁ ଆକ୍ସେପ୍ଟ କରୁଛି। Next transaction, purchase good for cash. ଏଇ ଜାଗାରେ ଦେଖନ୍ତୁ, କୌଣସି ପାର୍ଟିର ନାଁ ଏଇ ଜାଗାରେ ମେନସନ୍ ହେଇନି, ତ ସେଥିପାଇଁ ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍ ଲେଜର। ଭାଉଚର୍ସରେ କ୍ଲିକ୍ କରିବା। ଯେମିତି ଆମେ ଏଇ ଜାଗାରେ ନଗଦ ହଉ କିମ୍ବା ଉଧାରୀ ହଉ, ଆମେ ଏଇ ଜାଗାରେ ୟୁଜ୍ କରିବା ଆମେ ସେଲ୍ସ ଭାଉଚର। ସେମିତି ଆମେ ନଗଦ ପରଚେଜ୍ କରୁ କିମ୍ବା ଉଧାରୀ, ଆମେ ଏଇ ଜାଗାରେ ସିଲେକ୍ଟ କରିବା ପରଚେଜ୍ ଭାଉଚର। ଇନଭଏସ୍ ନମ୍ବର ଆମେ ଦେଇଦେବା, ଡେଟ୍, ପାର୍ଟି ଆକାଉଣ୍ଟ ନେମ୍।
ଏଇ ଜାଗାରେ ଆମେ କୌଣସି ପାର୍ଟି ଆମେ ଏଇ ଜାଗାରେ ମେନସନ୍ କରୁନୁ। ଆମେ ଏଇ ଜାଗାରେ ସିଲେକ୍ଟ କରିବା ଆମେ କ୍ୟାସ୍। ପରଚେଜ୍ ଲେଜର ଆମେ ଏଇ ଜାଗାରେ ସିଲେକ୍ଟ କରିବା purchase account. Name of item, ଏଇ ଜାଗାରେ ମୁଁ ପାର୍ଲେଜି ବିସ୍କୁଟ ଗୋଟେ କ୍ରିଏଟ୍ କରୁଛି ଆଇଟମ୍ଟେ। ମୁଁ ଅଲ୍ଟ ସି ପ୍ରେସ୍ କରିକି ମୁଁ ଲେଖୁଛି ପାର୍ଲେ, ନହେଲେ ମୁଁ ଲେଖୁଛି ଆଶୀର୍ବାଦ ଆଟା। ୟୁନିଟ୍ ଦେବି ମୁଁ ଏଇ ଜାଗାରେ ଦେଖନ୍ତୁ କିଲୋଗ୍ରାମ୍ସ ନାହିଁ, ମୁଁ ଏଇ ଜାଗାରେ କ୍ରିଏଟ୍ରେ କ୍ଲିକ୍ କରିକି KGS ଲେଖୁଛି, kilograms. Number of decimal places ଦେବା ଆମେ 3, କାରଣ ହେଲା ଆମର ଯେଉଁ କେଜି ଅଛି ଆମେ ଗ୍ରାମରେ ବି ଆମେ ତାକୁ ମେଜରମେଣ୍ଟ କରିଥାଉ। ଯେମିତି 5 କେଜି 300 ଗ୍ରାମ, 5 କେଜି 500 ଗ୍ରାମ, 5 କେଜି 900 ଗ୍ରାମ। ତ ଦଶମିକ ପରେ ଆମର 3 ଡିଜିଟ୍ ଆସୁଛି, ସେଥିପାଇଁ ଆମେ ଦେବା ନମ୍ବର ଅଫ୍ ଡେସିମାଲ ପ୍ଲେସେସ୍ରେ ଆମେ ଦେବା 3। ଆମେ କେତେ ଟଙ୍କାର ପରଚେଜ୍ କରିଛୁ? ଆମେ ପରଚେଜ୍ କରିଛୁ 6000 ଟଙ୍କାର, ଠିକ୍ ଅଛି। ଏଇ ଜାଗାରେ ମୁଁ ନେଉଛି 200 କେଜି 30 ଟଙ୍କା ହିସାବରେ 6000 ଟଙ୍କା, ଠିକ୍ ଅଛି। ତ 6000 ଟଙ୍କାର ଗୁଡ୍ସ ଆମେ କ୍ୟାସ୍ ଆମେ ପରଚେଜ୍ କରିଛୁ। ଡେଟ୍ ଏଇ ଜାଗାରେ ଆମେ ଚେଞ୍ଜ କରିନୁ, ଡେଟ୍ ଥିଲା ଠିକ୍ ଅଛି, ଡେଟ୍ ଠିକ୍ ଅଛି। ଚେକ୍ କରିବା ପାଇଁ ଆମେ ଯିବା ଡେ ବୁକ୍। ଏଇ ଦେଖନ୍ତୁ ପରଚେଜ୍ କରିଛୁ ଆମେ 6000 ଟଙ୍କା। ଆମେ ଷ୍ଟକ୍ ଚେକ୍ କରିଦେଉ। ଷ୍ଟକ୍ ଚେକ୍ କରିବା ପାଇଁ ଏ ଜାଗାରେ ଯିବା ଆମେ କ୍ଲୋଜିଂ ଆମର ଷ୍ଟକ୍ ସମରି। ତାପରେ ଦେଖନ୍ତୁ ଆଶୀର୍ବାଦ ଆଟା ଏଇ ଜାଗାରେ 200 କେଜି ଆମକୁ ଶୋ କରୁଛି। ଟୋଟାଲ୍ ଆମର କ୍ଲୋଜିଂ ଷ୍ଟକ୍ ଅଛି ଏବେ 23,750 ଟଙ୍କାର। Cash deposited in Bank of Baroda BOB bank account. ଏଇ ଜାଗାରେ ଏବେ ଆମେ ବ୍ୟାଙ୍କ ଲେଜରଟା ଓପନ୍ କରିବା BOB ନାଁରେ, BOB bank accounts, ଏବଂ କ୍ୟାସ୍ ଡିପୋଜିଟ୍ କରିବା ଏଇ ଜାଗାରେ 4000 ଟଙ୍କା। ଡେଟ୍ ହେଉଛି 1 ସେପ୍ଟେମ୍ବର। ଏଇ ଜାଗାରେ ଯିବା ଆମେ ଭାଉଚର୍ସ। ଯେମିତିକି ମୁଁ ଅଲରେଡ଼ି ଆପଣଙ୍କୁ କହିଛି, ଆମେ କ୍ୟାସ୍ ଡିପୋଜିଟ୍ କରୁ କିମ୍ବା କ୍ୟାସ୍ ୱିଡ୍ର କରୁ କିମ୍ବା କ୍ୟାସ୍ ଆମ ଟ୍ରାନ୍ସଫର୍ କରିବା, ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାନ୍ସଫର୍ କରୁ କିମ୍ବା ବ୍ୟାଙ୍କରୁ ଆମେ ୱିଡ୍ର କରୁ, ତ ସେସବୁ ସିଚୁଏସନ୍ରେ ଆମେ ୟୁଜ୍ କରିଥାଉ କଣ୍ଟ୍ରା ଭାଉଚର୍। ଏଇ ଜାଗାରେ ଆମେ ସିଲେକ୍ଟ କରିବା କଣ୍ଟ୍ରା ଭାଉଚର୍ ଆକାଉଣ୍ଟ। ଏଇ ଜାଗାରେ ଆମେ ବ୍ୟାଙ୍କ ଲେଜର ଏଇ ଜାଗାରେ ସିଲେକ୍ଟ କରିବା। ଦେଖନ୍ତୁ ଏଇ ଜାଗାରେ ବ୍ୟାଙ୍କ ଅଫ୍ ବରୋଦାର ଆକାଉଣ୍ଟ ନାହିଁ। ଆମେ ଏଇ ଜାଗାରେ କ୍ରିଏଟ୍ କରିବା ଗୋଟେ BOB bank account. ଏଇ ଜାଗାରେ ଆମେ ସିଲେକ୍ଟ କରିବା bank accounts. Enter press କରିକି ଆପଣ ସେଭ୍ କରିଦେବେ। ଏଇ ଜାଗାରେ ଆମେ କ୍ୟାସ୍ ଲେଜର ଆମେ ସିଲେକ୍ଟ କରିବା। ତାପରେ କେତେ ଟଙ୍କା? 4000 ଟଙ୍କା। ଏଣ୍ଟର କରିକି ତାକୁ ମୁଁ ସ୍କିପ୍ କରୁଛି। ଚେକ୍ କରିବା ପାଇଁ ଆମେ ଯିବା ଡିସପ୍ଲେ ମୋର୍ ରିପୋର୍ଟସ୍। ଏଇ ଜାଗାରେ ଆକାଉଣ୍ଟ ବୁକ୍ସରେ କ୍ଲିକ୍ କରିବା। ତାପରେ ଏଇ ଉପରେ ଦେଖନ୍ତୁ ଅଛି କ୍ୟାସ୍ ଅର୍ ବ୍ୟାଙ୍କ ବୁକ୍, ଠିକ୍ ଅଛି। ଏ ଦେଖନ୍ତୁ କ୍ୟାସ୍ ଇନ୍ ହ୍ୟାଣ୍ଡ ଏବେ ଶୋ କରୁଛି ଆମ ପାଖରେ 4,84,500 ଏବଂ ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ଶୋ କରୁଛି ଆମେ ଯେଉଁ ଡିପୋଜିଟ୍ କରିଛୁ ବ୍ୟାଙ୍କରେ 4000 ଟଙ୍କା ଏବଂ SBIରେ ବର୍ତ୍ତମାନ ଅଛି 5000 ଟଙ୍କା। ତ ଏସବୁ ଟ୍ରାଞ୍ଜାକ୍ସନ୍ ଆମର କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ ଟ୍ରାଞ୍ଜାକ୍ସନ୍ ହେଲା ସାଲେରୀ ପେଡ୍, କେତେ ହଜାର ଟଙ୍କା? 5000 ଟଙ୍କା। ଚାଲନ୍ତୁ ଟେଲି ସ୍କ୍ରିନ୍ରେ ଦେଖିବା ତାକୁ ଏଣ୍ଟ୍ରି କେମିତି କରାଯାଏ। ଆମେ ଗୋଟେ ଲେଜରଟେ ଏ ଜାଗାରେ କ୍ରିଏଟ୍ କରିବା, ସାଲେରୀ ଏକ୍ସପେନ୍ସେସ୍, ଅଣ୍ଡର ରହିବ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଏକ୍ସପେନ୍ସେସ୍ ବି ଆମର ଦୁଇ ପ୍ରକାରର ଅଛି, ଗୋଟେ ହେଉଛି ଡାଇରେକ୍ଟ ଏକ୍ସପେନ୍ସେସ୍ ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ଯେମିତି ମୁଁ ଗୋଟେ ପ୍ରଡ଼କ୍ଟ ମୁଁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରୁଛି, ମାନି ଦିଅନ୍ତୁ ମୁଁ ଗୋଟେ biscuit manufacturer company. Biscuit manufacturing କରିବା ପାଇଁ ଯାହା କିଛି ଖର୍ଚ୍ଚ ହେଉଛି, ଲେବର କଷ୍ଟ ହେଇପାରେ, ଇଲେକ୍ଟ୍ରିସିଟି ଏକ୍ସପେନ୍ସେସ୍ ହେଇପାରେ, ସାଲେରୀ ଏକ୍ସପେନ୍ସେସ୍ ହେଇପାରେ, ତ ସେସବୁ ହେଉଛି ଡାଇରେକ୍ଟ ଏକ୍ସପେନ୍ସେସ୍। ଯେହେତୁ ମୋର ଯେଉଁ ବିଜନେସ୍ ଟ୍ରେଡ଼ିଂ ସେକ୍ଟର, ମୋର ଯେଉଁ ବିଜନେସ୍ ହେଉଛି ସେଟା କିରାନା ଦୋକାନ, ତ କିରାନା ଦୋକାନରେ ମୋର ଯେଉଁ ପ୍ରଡ଼କ୍ଟ କଷ୍ଟ ଉପରେ କିଛି ଫରକ ପଡ଼ୁନି, ସେଥିପାଇଁ ସାଲେରୀ ଏକ୍ସପେନ୍ସେସ୍ ମୋର ଆସିବ indirect expenses. Type of ledger ଏଇ ଜାଗାରେ ସିଲେକ୍ଟ କରିବା not applicable, enter କରି ତାକୁ ଆମେ ସେଭ୍ କରିଦେବା।
ତାପରେ ଭାଉଚର ଏଣ୍ଟ୍ରି କରିବା। ଭାଉଚରରେ କ୍ଲିକ୍ କରିବା। ଡେଟ୍ ଏଇ ଜାଗାରେ ଦେଖିଦିଅନ୍ତୁ କହିଲା ଡେଟ୍ 1 September। F2 press କରିକି 1 ସେପ୍ଟେମ୍ବର। ଆକାଉଣ୍ଟ ଏଇ ଜାଗାରେ ଆମେ ବ୍ୟାଙ୍କରୁ ପେମେଣ୍ଟ କରିଛୁ କି କ୍ୟାସ୍ ପେମେଣ୍ଟ କରିଛୁ, ସେଇଟା ଆମେ ଏଇ ଜାଗାରେ ଧ୍ୟାନ ଦେବା। ଯଦି ଆମେ କ୍ୟାସ୍ ପେମେଣ୍ଟ କରିଛୁ, ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ଯଦି ଆମେ ବ୍ୟାଙ୍କରୁ ପେମେଣ୍ଟ କରିଛୁ, ଆମେ ଏଇ ଜାଗାରେ ସିଲେକ୍ଟ କରିବା ବ୍ୟାଙ୍କ ଆକାଉଣ୍ଟ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇ ଜାଗାରେ କ୍ୟାସ୍ ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି। ତ କ୍ୟାସ୍ ସିଲେକ୍ଟ କରିସାରିଲା ପରେ ଏଣ୍ଟର ପ୍ରେସ୍ କରିବା। ପର୍ଟିକୁଲାର୍ସରେ ଆମେ ଲେଖିବା, ପର୍ଟିକୁଲାର୍ସରେ ଆମେ ଦେବା ସାଲାରୀ ଏକ୍ସପେନ୍ସେସ୍, କେତେ ଟଙ୍କା? 5000 ଟଙ୍କା। Salary paid. Next transaction 2nd September, purchase furniture. ସବୁବେଳେ ଗୋଟେ ଜିନିଷ ଧ୍ୟାନ ଦେବେ କି ଆମେ କ'ଣ ପରଚେଜ୍ କରୁଛୁ। ଏଇ ଜାଗାରେ ଆମେ ପରଚେଜ୍ କରୁଛୁ ଫର୍ଣ୍ଣିଚର। ଆମେ ଏଇ ଜାଗାରେ ଗୁଡ୍ସ ପରଚେଜ୍ କରୁନୁ। ଗୁଡ୍ସ କାହାକୁ କୁହାଯାଏ? ଯେଉଁ ଜିନିଷକୁ ଆମେ ସେଲିଂ ପର୍ପଜ୍ରେ ଆମେ ପରଚେଜ୍ କରିଥାଉ, ତାହାକୁ ଗୁଡ୍ସ କୁହାଯାଏ। ବିଜନେସ୍ରେ ୟୁଜ୍ କରିବା ପାଇଁ ଏଇ ଜାଗାରେ ମୁଁ ଫର୍ଣ୍ଣିଚର ପରଚେଜ୍ କରିଛି, ତ ସେଥିପାଇଁ ଫର୍ଣ୍ଣିଚର ହେବ ମୋର ଫିକ୍ସଡ ଆସେଟ୍। ଏଇ ଜାଗାରେ ଯେମିତି ରାଇସ୍, ଅଏଲ୍ କି ବିସ୍କିଟ୍ ଯଦି ମୁଁ ପରଚେଜ୍ କରିଥାନ୍ତି, ତାହା ମୁଁ ସେଲ୍ ଆଉଟ୍ କରିବା ପାଇଁ ପରଚେଜ୍ କରିଥିଲି, ତ ସେଥିପାଇଁ ବିସ୍କିଟ୍, ରାଇସ୍, ଅଏଲ୍ ସେସବୁ ହେଉଛି ଗୁଡ୍ସ। କିନ୍ତୁ ଫର୍ଣ୍ଣିଚର ଏହାକୁ ସେଲ୍ ଆଉଟ୍ କରିବା ପାଇଁ ଆମେ ପରଚେଜ୍ କରିନୁ, ଏହାକୁ ଆମେ ପରଚେଜ୍ କରିଛୁ ଲଙ୍ଗ୍ ଟର୍ମ ୟୁଜ୍ କରିବା ପାଇଁ। ତ ସେଥିପାଇଁ ଫର୍ଣ୍ଣିଚର ଗୋଟେ ଆକାଉଣ୍ଟ ଆମେ ଲେଜର କ୍ରିଏଟ୍ କରିବା ଆଉ ଅଣ୍ଡର ରଖିବା fixed asset. Furniture account under ରହିବ ଫିକ୍ସଡ ଆସେଟ୍। ଏଣ୍ଟର କରି ତାକୁ ଆମେ ଆକ୍ସେପ୍ଟ କରିବା। ଭାଉଚର ଏଣ୍ଟ୍ରି କରିବା। ଡେଟ୍ ହେଉଛି 2 ସେପ୍ଟେମ୍ବର ଆଉ 10,000 ଟଙ୍କାର। ଏଇ ଜାଗାରେ ପରଚେଜ୍ ଭାଉଚର ଆମେ ସିଲେକ୍ଟ କରିବା। ଡେଟ୍ ଆମେ ଚେଞ୍ଜ କରିବା ସେକେଣ୍ଡ। ଏଇ ଜାଗାରେ ଆମେ ଗୁଡ୍ସ ପରଚେଜ୍ କରୁନୁ, ଆମେ ପରଚେଜ୍ କରୁଛୁ ଫିକ୍ସଡ ଆସେଟ୍ସ। ତ ସେଥିପାଇଁ ଏଇ ଜାଗାରେ ଆମେ ଚେଞ୍ଜ ମୋଡ଼ରେ କ୍ଲିକ୍ କରିବା। ଚେଞ୍ଜ ମୋଡ଼ରେ କ୍ଲିକ୍ କଲା ପରେ ଏଇ ଜାଗାରେ ଆମେ ସିଲେକ୍ଟ କରିବା ଆକାଉଣ୍ଟିଂ ଇନଭଏସ୍। ଇନଭଏସ୍ ନମ୍ବର ଆପଣ ଦେଇପାରନ୍ତି। ଡେଟ୍, ପାର୍ଟି ଆକାଉଣ୍ଟ ନେମ୍। ଆମେ ନଗଦ ପରଚେଜ୍ କରିଛୁ, କ୍ୟାସ୍ ଦେଇକି ଆମେ ପରଚେଜ୍ କରିଛୁ କି ଉଧାରୀ ପରଚେଜ୍ କରିଛୁ? ଯଦି ଆମେ ନଗଦ ପରଚେଜ୍ କରିଛୁ, ତ ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ଯଦି ଆମେ ଉଧାରୀ ପରଚେଜ୍ କରିଛୁ, ତ ଏଇ ଜାଗାରେ ଆମେ ଲେଜର ଆମେ କ୍ରିଏଟ୍ କରିବା। ଯେମିତି ମୁଁ ନୀଲକମଲ ଫର୍ଣ୍ଣିଚରଠୁ ମୁଁ ପରଚେଜ୍ କରିଛି, ଅଣ୍ଡର ରଖିବା ସଣ୍ଡ୍ରି କ୍ରେଡିଟର, ଆଡ୍ରେସ୍ ଦେଇଦେବା। ତ ଏଇ ଜାଗାରେ ଆମେ ଉଧାରୀ ପରଚେଜ୍ କରିଛୁ କେଉଁଠୁ? ନୀଲକମଲ ଫର୍ଣ୍ଣିଚରଠୁ। ପର୍ଟିକୁଲାର୍ସରେ ଆମେ ଦେବା ଫର୍ଣ୍ଣିଚର ଆକାଉଣ୍ଟ, କେତେ ଟଙ୍କା? 10,000 ଟଙ୍କାର। Next transaction rent paid. Rent ପାଇଁ ଗୋଟେ ଆମେ ଲେଜର କ୍ରିଏଟ୍ କରିବା, ରେଣ୍ଟ ଏକ୍ସପେନ୍ସେସ୍, ଅଣ୍ଡର ରହିବ ଇନଡାଇରେକ୍ଟ ଏକ୍ସପେନ୍ସେସ୍, ଭାଉଚର ଏଣ୍ଟ୍ରି କରିବା। ଡେଟ୍ ହେଉଛି 2 ସେପ୍ଟେମ୍ବର, 3000 ଟଙ୍କା। ଡେଟ୍ ତ ଅଲରେଡ଼ି ଅଛି। ଏବେ ଆମେ ଏଇ ଜାଗାରେ ସିଲେକ୍ଟ କରିବା ପେମେଣ୍ଟ।
ଆକାଉଣ୍ଟ ଏଇ ଜାଗାରେ ଆମେ ସିଲେକ୍ଟ କରିବା। ତ ଯଦି ଆମେ କ୍ୟାସ୍ ପେମେଣ୍ଟ କରିଛୁ, ତ ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍। ଯଦି ଆମେ ବ୍ୟାଙ୍କରୁ ପେମେଣ୍ଟ କରିଛୁ, ଏଇ ଜାଗାରେ ଆମେ ବ୍ୟାଙ୍କ ସିଲେକ୍ଟ କରିବା। ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି କ୍ୟାସ୍ ଏବଂ ପର୍ଟିକୁଲାର୍ସରେ ଏଇ ଜାଗାରେ ମୁଁ ସିଲେକ୍ଟ କରୁଛି ରେଣ୍ଟ ଏକ୍ସପେନ୍ସେସ୍ 3000 ଟଙ୍କା। ପେଡ୍ ୱେଜେସ୍, ଏଇଟା ବି 2 ସେପ୍ଟେମ୍ବର, 1500 ଟଙ୍କା। ଆମେ ଏଇ ଜାଗାରେ ଆକାଉଣ୍ଟ ସିଲେକ୍ଟ କରିବା। ମୁଁ ସିଲେକ୍ଟ କଲି କ୍ୟାସ୍। ପର୍ଟିକୁଲାର୍ସରେ ଏଇ ଜାଗାରେ ମୁଁ ଗୋଟେ ଲେଜର କ୍ରିଏଟ୍ କରୁଛି, ଅଲ୍ଟ ସି ପ୍ରେସ୍ କରିକି ୱେଜେସ୍ ଆକାଉଣ୍ଟ, ଅଣ୍ଡର ରହିବ ଇନଡାଇରେକ୍ଟ ଏକ୍ସପେନ୍ସେସ୍। କେତେ ଟଙ୍କା? 1500 ଟଙ୍କା। ଏଇ ଜାଗାରେ ଆମେ ସିଲେକ୍ଟ କରିବା। ମୁଁ ଲେଖିଲି ନେରେସନରେ ତ ଏଇଭଳି ଆମେ ଆମର ଏକ୍ସପେନ୍ସେସ୍କୁ ଏଇ ଜାଗାରେ ଆମେ ଏଣ୍ଟ୍ରି କରିପାରିବା। 1 October 23, cash withdraw for personal use। ଏଇ ଜାଗାରେ କ୍ୟାସ୍ ୱିଡ୍ରୋ କିଏ କରିଛି? ସମ୍ୟକ କରିଛି, ମାନେ ଓନର୍ କରିଛି। ଏଇ ଜାଗାରେ ଯେତେବେଳେ ଓନର୍ ଯେତେବେଳେ ବିଜନେସ୍ରେ ପଇସା ସେ ଇନଭେଷ୍ଟ କରୁଛି, ତ ତାକୁ ଆମେ କ୍ୟାପିଟାଲ କହୁ। ଯେତେବେଳେ ଓନର୍ ନିଜ ପାଇଁ କିଛି ମନି ୱିଡ୍ରୋ କରିନିଏ, ତ ସେ ଜାଗାରେ ଆମେ ତାକୁ ଡ୍ରଇଂସ୍ କହିବା। ତ ଡ୍ରଇଂସ୍ ନାଁରେ ଗୋଟେ ଲେଜର କ୍ରିଏଟ୍ କରିବା ଆଉ ଅଣ୍ଡରରେ ରଖିବା ତାକୁ ବି କ୍ୟାପିଟାଲ ଆକାଉଣ୍ଟ। ଏଇ ଜାଗାରେ ଗୋଟେ ମୁଁ ଲେଜରଟେ କ୍ରିଏଟ୍ କରୁଛି, ଡ୍ରଇଂସ୍ ଆକାଉଣ୍ଟ, ଅଣ୍ଡର ରହିବ କ୍ୟାପିଟାଲ ଆକାଉଣ୍ଟ। ପୁଣି ଥରେ ଆପଣଙ୍କୁ ମୁଁ ଏଇ ଜାଗାରେ କହି ନେଉଛି କି ଓନର୍ ଯଦି ବିଜନେସ୍ରେ ପଇସା ସେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ତ ସେଟା ହେଉଛି କ୍ୟାପିଟାଲ। ଯଦି ମାଲିକ ବିଜନେସ୍ରୁ କିଛି ପଇସା ୱିଡ୍ରୋ କରୁଛି ପର୍ସନାଲ ୟୁଜ୍ ପାଇଁ, ତ ତାକୁ ଡ୍ରଇଂସ୍ କୁହାଯାଏ। ଫର୍ଷ୍ଟ ଟ୍ରାଞ୍ଜାକ୍ସନ୍ରେ ଆପଣ ମନେ ରଖିଥିବେ, ଏଇ ଦେଖନ୍ତୁ, ଆମେ କ'ଣ ଏଣ୍ଟ୍ରି କରିଥିଲା? Samyak started business with cash। ଆମେ କ'ଣ କରିଥିଲା? ରିସିପ୍ଟରେ ଏଣ୍ଟ୍ରି କରିଥିଲା। ଯେତେବେଳେ ବି ଆମେ ଏଣ୍ଟ୍ରି କରୁଛୁ, ତ ନିଜକୁ ଗୋଟେ ବିଜନେସ୍ ଆମେ ଟ୍ରିଟ୍ କରିବା। ତ ଏଇ ଜାଗାରେ ଆମେ କ'ଣ କରିଥିଲା? ଆମେ ରିସିପ୍ଟରେ ଏଣ୍ଟ୍ରି କରିଥିଲା କ୍ୟାପିଟାଲ, ଆମେ ରିସିପ୍ଟ ଏଣ୍ଟ୍ରି କରିଥିଲା। ଏଇ ଜାଗାରେ ଆମେ କ'ଣ କରିବା? ଯେତେବେଳେ କ୍ୟାସ୍ ସେ ୱିଡ୍ରୋ କରୁଛି, ତ ଆମେ ପେମେଣ୍ଟରେ ଏଣ୍ଟ୍ରି କରିବା। ଚାଲନ୍ତୁ, ଏଇ ଜାଗାରେ ମୁଁ ଭାଉଚର୍ସରେ କ୍ଲିକ୍ କଲି। ତାପରେ ଏଇ ଜାଗାରେ ଯେତେବେଳେ ଆମେ କ୍ୟାପିଟାଲ ରିସିଭ୍ କରୁଛୁ, ତ ଏଇ ଜାଗାରେ ଆମେ କ'ଣ ଏଣ୍ଟ୍ରି କରିଥିଲା? ଆକାଉଣ୍ଟ ଦେଇଥିଲା କ୍ୟାସ୍ ଆଉ ପର୍ଟିକୁଲାର୍ସ ଆମେ ଦେଇଥିଲା କ୍ୟାପିଟାଲ ଆକାଉଣ୍ଟ। ଏଇ ଜାଗାରେ ଆମେ ଦେଉଛୁ, ଆମେ ବିଜନେସ୍ ଆମେ କାହାକୁ ଦେଉଛୁ? ଓନରକୁ ଦେଉଛୁ। ତ ବିଜନେସ୍ ଓନର କ'ଣ କଲା? ବିଜନେସ୍ରୁ ୱିଡ୍ରୋ କରିନେଲା। ତ ୱିଡ୍ରୋ ଯେତେବେଳେ କଲା, ତ ଆମେ ଏଇ ଜାଗାରେ କ'ଣ କଲା? ପେମେଣ୍ଟ କଲା। ତ ଆମେ ଏଣ୍ଟ୍ରି କରିବା ପେମେଣ୍ଟରେ। ଆକାଉଣ୍ଟ ଦେଇଦେବା ଏଇ ଜାଗାରେ କ୍ୟାସ୍ ଆଉ ପର୍ଟିକୁଲାର୍ସରେ ଆମେ ଦେବା ଏଇ ଜାଗାରେ ଡ୍ରଇଂସ୍। କେତେ ଟଙ୍କା? Cash withdraw for personal use 5000 ଟଙ୍କା। ଡେଟ୍ ଆମେ ଏଇ ଜାଗାରେ ଚେଞ୍ଜ କରିଦେବା। ଆମ ଯେଉଁ ଡେଟ୍ ଥିଲା 1 ଅକ୍ଟୋବର 23। ଯଦି ଆମେ କିଛି ଏଣ୍ଟ୍ରି ପାସ୍ କରିଥିବା, ଯଦି ଆମକୁ ଦେଖିବାର ଅଛି, ଆମେ ପେଜ୍ ଅପ୍, ଯେଉଁ ଆମ କିବୋର୍ଡ଼ରେ ପେଜ୍ ଅପ୍ କି ଅଛି, ତାକୁ ଆମେ ପ୍ରେସ୍ କରିବା। ଏଇ ଦେଖନ୍ତୁ, ମୁଁ ପେଜ୍ ଅପ୍ରେ କ୍ଲିକ୍ କଲି, ଯେଉଁ ଆମେ ପ୍ରିଭିୟସ୍ ଯେଉଁ ଆମେ ଟ୍ରାଞ୍ଜାକ୍ସନ୍ ଏଣ୍ଟ୍ରି କରିଥିଲା, ସେଇଟା ଆମ ପାଖରେ ଏଇଟା ଶୋ କରୁଛି। ଆମେ ଡେଟ୍ ଏଇଆର ଚେଞ୍ଜ କରିବା, 1 October। Control A press କରିକି ତାକୁ ମୁଁ ସେଭ୍ କରିଦେଲି। Next transaction, loan taken from Deepak for cash। ଆକ୍ଚୁଆଲରେ real ଲାଇଫ୍ରେ ଆମେ କାହାଠୁ କ୍ୟାସ୍ ଆକାରରେ ଲୋନ୍ ନେଇପାରିବାନି, ହେଲା।
ଆମେ ଖାଲି ଶିଖିବା ପାଇଁ ଏ ଜାଗାରେ ୟୁଜ୍ କରୁଛୁ, ଆମେ ପର୍ସନାଲ୍ ୟୁଜ୍ କରିବା ପାଇଁ ଏ ଏଣ୍ଟ୍ରି ପାସ୍ କରିପାରିବା। କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ, ଇନକମ୍ ଟ୍ୟାକ୍ସ ରୁଲ୍ ହିସାବରେ ଆମେ କାହାଠୁ ବି କ୍ୟାସ୍ ଆକାରରେ ଆମେ ଲୋନ୍ ନେଇପାରିବାନି। ହଁ, ଆପଣ ବ୍ୟାଙ୍କରେ ଆପଣ ନେଇପାରିବେ, କିନ୍ତୁ କ୍ୟାସ୍ ଆକାରରେ ଆପଣ 1 ଲକ୍ଷ ଟଙ୍କା ଆପଣ ନେଇପାରିବେନି। ସୋ ଆମେ ଶିଖିବା ପାଇଁ ଏଇ ଜାଗାରେ ଏଣ୍ଟ୍ରି କରୁଛୁ 2 ଅକ୍ଟୋବରରେ, ଠିକ୍ ଅଛି। ତ ଆମେ ଗୋଟେ ଜାଗାରେ ଲେଜରଟେ ଆମେ କ୍ରିଏଟ୍ କରିବା, କ୍ରିଏଟ୍ ଲେଜର। ଦୀପକଠୁ ଆଣୁଛୁ, ଆମେ ଏଇ ଜାଗାରେ ତା ନାଁକୁ ମେନସନ୍ କରିଦେବା, ଠିକ୍ ଅଛି, ଦୀପକ। ଏଇ ଜାଗାରେ ମୁଁ ହାଇପେନ୍ ଦେଇକି ଲୋନ୍ ଲେଖିକି ମୁଁ ଗୋଟେ ଲେଜରଟେ ମୁଁ କ୍ରିଏଟ୍ କରିଦେଲି। ଅଣ୍ଡର ରଖିବା ଅନସିକ୍ୟୁର ଲୋନ୍। ଏଇ ଜାଗାରେ କ'ଣ ହେଇଛି ଦେଖନ୍ତୁ, ଲୋନ୍ ଟେକନ୍ ଫ୍ରମ୍ ଦୀପକ। ଦୀପକ ଆମକୁ ଲୋନ୍ ଦେଇଛି, ତ ଆମେ ଏଇ ଜାଗାରେ ଏଣ୍ଟ୍ରି କ'ଣ କେଉଁ ଭାଉଚରରେ କରିବା ନା ରିସିଭ୍ ଭାଉଚରରେ କରିବା, କାହିଁକି ନା ଆମେ ଦୀପକଠୁ ଆମେ ରିସିଭ୍ କରିଛୁ, ଦୀପକଠୁ ଆମେ କ୍ୟାସ୍ ରିସିଭ୍ କରିଛୁ, ସେଥିପାଇଁ ଆମେ ରିସିଭ୍ ଭାଉଚରରେ ଆମେ ଏଣ୍ଟ୍ରି କରିବା। ଏଇ ଜାଗାରେ ଆମେ ଭାଉଚର ସିଲେକ୍ଟ କରିବା, ରିସିଭ୍। ଡେଟ୍ ଆମର ଥିଲା 2 ଅକ୍ଟୋବର। ଆକାଉଣ୍ଟ ଏଇ ଜାଗାରେ ଆମେ ସିଲେକ୍ଟ କରିବା କ୍ୟାସ୍, ପର୍ଟିକୁଲାର୍ସଟା ଆମେ ଦୀପକ। ଏଇ ଦେଖନ୍ତୁ, କ୍ୟାସ୍ ବର୍ତ୍ତମାନ ଶୋ କରୁଛି 4,70,000 ଟଙ୍କା। ଯେମିତି ଆମେ ଏଇ ଜାଗାରେ କେତେ 1 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା ଆମେ ଏଇ ଜାଗାରେ ଏଣ୍ଟ୍ରି କରିଦେବା। ଦେଖନ୍ତୁ, କ୍ୟାସ୍ର ଭ୍ୟାଲୁ ଏଇ ଜାଗାରେ ବଢ଼ିଯିବ, 5 ଲକ୍ଷ 70 ହେଇଯିବ, ହେଲା। ଆପଣ ନେରେସନ୍ ଲେଖିପାରିବେ, ମୁଁ ଏଇ ଜାଗାରେ ନେରେସନ୍ ଲେଖୁନି, ଆକ୍ସେପ୍ଟ କରିଦେବେ। ତ ଟୋଟାଲ୍ ଆମେ ଏଇ ଜାଗାରେ କଭର୍ କରିଦେଲା, ଯେଉଁଟାକି ଆମର ବେସିକ୍ କିଛି ଟ୍ରାଞ୍ଜାକ୍ସନ୍ ଏଇ ଜାଗାରେ ଆମର ଥିଲା। ଯେଉଁମାନେ ବିଗିନର୍ସ ତାଙ୍କ ପାଇଁ ଆମେ ଏଇ ଜାଗାରେ GST ଏଇ ଜାଗାରେ ଆମେ ଇନକ୍ଲୁଡ଼ କରିନୁ, ପରେ ଆମେ GST ଉପରେ କାମ କରିବା ଶିଖିବା। ତ ଏଇଠି ଥିଲା ଆମର ଏଇ ଯେଉଁ ପ୍ରୋଜେକ୍ଟ ଆମର ଏଇ ଜାଗାରେ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।